ସମସ୍ତଙ୍କୁ ଖ୍ରୀଷ୍ଟ ନମସ୍କାର ଜଣାଏ। ସମସ୍ତଙ୍କୁ ନମସ୍କାର। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ସମସ୍ତେ ପ୍ରଭୁଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିଛୁ ଆଉ ପରମେଶ୍ୱରଙ୍କର ରବ ଶୁଣିବା ପାଇଁ ଆସିଛୁ। ଆମେ ମନୁଷ୍ୟମାନଙ୍କର କଥା ଶୁଣିଛୁ, କିନ୍ତୁ ସେଗୁଡାକ ଆମ ଲାଇଫରେ ଏତେ ଇମ୍ପାକ୍ଟ ପକେଇ ନାହିଁ। କିନ୍ତୁ ପ୍ରଭୁଙ୍କର କଥା, ପ୍ରଭୁଙ୍କର ବାକ୍ୟ ଆମ ଜୀବନରେ ଅଧିକ ପ୍ରଭାବ ପକାଇଥାଏ। ଆପଣମାନଙ୍କ ଗହଣରେ ପ୍ରଭୁଙ୍କର ବାକ୍ୟର ପରିଚର୍ଯା କରିବା ପାଇଁ ପ୍ରଭୁ ମତେ ଦେଇଥିବା ସୁଯୋଗ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଶାସ୍ତ୍ରରୁ ଖଣ୍ଡେ ପଢିବା। ମସ୍ତ ଦୟାକରି ଖୋଲନ୍ତୁ ପ୍ରଥମ ରାଜାବଳୀ ତାର 17 ପର୍ବ, ତାର ପ୍ରଥମ ପଦରୁ 5 ପଦ ପର୍ଯ୍ୟନ୍ତ ମୁଁ ପଢିବା ପାଇଁ ଚାହେଁ। ଦୟାକରି ଶୁଣନ୍ତୁ। ପ୍ରଥମ ରାଜାବଳୀ, First King chapter 17 verse 1 to 5। ପ୍ରଥମ ରାଜାବଳୀ 17 ପର୍ବ ତାର 1 ପଦରୁ 5 ପଦ ମୁଁ ପଢୁଛି, ଦୟାକରି ଆପଣମାନେ ଶୁଣନ୍ତୁ। ଲେଖାଯାଏ, ଅନନ୍ତର ଗିଲିୟଦର ପ୍ରବାସୀ ତିସ୍ବୀୟ ଏଲିୟ ଆହାବଙ୍କୁ କହିଲେ, ମୁଁ ଯାହାଙ୍କ ସାକ୍ଷାତରେ ଛିଡା ହେଉଅଛି, ସେ ଇସ୍ରାଏଲ ପରମେଶ୍ୱର ସଦାପ୍ରଭୁ ଜୀବିତ ଥିବା ପ୍ରମାଣେ ଏହି କେତେ କାଳ କାକର କି ବୃଷ୍ଟି ପଡିବ ନାହିଁ, କେବଳ ମୋ ବାକ୍ୟ ଅନୁସାରେ ହେବ। ଏଉତ୍ତାରେ ତାଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଯଥା ତୁମେ ଏଠାରୁ ଯାଇ ପୂର୍ବ ଦିଗରୁ ଫେରି ଯର୍ଦ୍ଦନ ସମ୍ମୁଖସ୍ଥ କରିତ ନଦୀ ନିକଟରେ ଆପଣାକୁ ଲୁଚାଅ। ସେ ସ୍ଥାନରେ ତୁମେ ନଦୀରୁ ପାନ କରିବ ଓ ତୁମର ଖାଦ୍ୟ ଯୋଗାଇବା ପାଇଁ ଆମେ କାକମାନଙ୍କୁ ଆଜ୍ଞା ଦେଇଅଛୁ। ତହିଁରେ ସେ ଯାଇ ସଦାପ୍ରଭୁଙ୍କ ଆଜ୍ଞା ଅନୁସାରେ କର୍ମ କଲେ। ସେ ଯର୍ଦ୍ଦନ ସମ୍ମୁଖସ୍ଥ କରିତ ନଦୀ ନିକଟରେ ଯାଇ ବାସ କଲେ। ପ୍ରଭୁ ଏ ପଠିତ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଏ ସ୍ଥାନରେ ଆମେ ଦେଖୁ ଏଲିୟଙ୍କ ବିଷୟରେ। ଏଲିୟଙ୍କର ଉତ୍ପତ୍ତି କେମିତି ଆମେ ଜାଣିନାହୁଁ, ତାଙ୍କର ଜନ୍ମ କେମିତି ଆମେ ଜାଣିନାହୁଁ। ଲେଖାଯାଏ, ଲେଖାଯାଉଛି ଗିଲିୟଦର ପ୍ରବାସୀ ତିସ୍ବୀୟ ଏଲିୟ। ଏଲିୟ ଶବ୍ଦର ଗୋଟେ ଅର୍ଥ ହଉଛି ସଦାପ୍ରଭୁ ମୋର ପରିଚୟ। ଏଲିୟଙ୍କ ବିଷୟରେ ଆମେ ବେଶୀ ପରିଚୟ ଜାଣିନାହୁଁ। ତେଣୁ ଏଲିୟ ଶବ୍ଦର ଅର୍ଥ କଣ? ସଦାପ୍ରଭୁ ମୋର ପରିଚୟ। ଆମେ ଯେତେବେଳେ ସଭା ସମିତିକି ଯାଉ, ଲୋକମାନେ ପଚାରନ୍ତି, ଆଜ୍ଞା, ଆପଣଙ୍କ ପରିଚୟ କଣ? ଆଉ ଆପଣ କେତେ ଜଣଙ୍କୁ ଦେଖିଥିବେ, ସେମାନେ ପରିଚୟ ପତ୍ର ଛାପିକି ବୁଲୁଥିବେ। ଯଦି କୌଣସି କନଭିନର କହିବେ, ଆଜ୍ଞା, ଆପଣଙ୍କ ବିଷୟରେ କଣ କହିବା, ଗୋଟେ କାଗଜ ବଢାଇ ଦେବେ, ଏଇଠି ଆପଣ କଣ କଣ କହିବେ ମୁଁ ଲେଖିଦେଇଛି। ମୁଁ ଲଣ୍ଡନରେ ପଢିକି ଆସିଛି, ଇଂଲଣ୍ଡରେ ସେବା କରିଛି, ବହୁତ ଦେଶ ବୁଲିଛି, ମୋ ସଂସ୍ଥା ଏଇଟା, ଗୋଟେ ପୁରା ଲିଷ୍ଟ ଥାଏ ସେମାନେ। ପ୍ରଭୁଙ୍କ ଦାସ ମାନେ ଜାଣିଥିବେ ସେଇଟା। ଥରେ ମତେ ସେମିତି ଜଣେ ଲୋକର ପରିଚୟ ଦେବାର ସୁଯୋଗ ମିଳିଥିଲା। ମୁଁ ତାଙ୍କୁ ପଚାରିଲି, ଆଜ୍ଞା, ଆପଣଙ୍କ ବିଷୟ ମତେ କହିବେ କି? ସେ କାଗଜ ଗୋଟେ ବଢେଇ ଦେଲେ। ସେ କାଗଜ ବଢେଇଲେ କଣ କରିବି? ସେ ଯାହା କାଗଜ ଲେଖା ଥିଲା ସେଇଟା ମୁଁ ପଢିଲି। କହିବାର ଉଦ୍ଦେଶ୍ୟ କଣ? ଆମେ ଆମର ନିଜର ପରିଚୟ ଦେବା ପାଇଁ ଚାହୁଁଛୁ, କିନ୍ତୁ ଏଲିୟଙ୍କର ପରିଚୟ ଆମେ ଏତେ ଭଲରେ ଜାଣିନାହୁଁ। ଲେଖାଯାଉଛି ସେ ଜଣେ ପ୍ରବାସୀ ଥିଲେ। ସେ ତିସ୍ବୀୟରେ ବାସ କରିବା ଜଣେ ପ୍ରବାସୀ ଲୋକ। କିନ୍ତୁ ସେ ଗୋଟେ କଥା କହୁଛନ୍ତି, ମୁଁ ଯାହାଙ୍କ ସାକ୍ଷାତରେ ଛିଡା ହେଉଅଛି। ଏଇଟା ବଡ କଥା। ପ୍ରିୟ ପ୍ରଭୁଙ୍କର ଦାସମାନେ, ଦାସୀମାନେ, ଆଜି ମୁଁ କହିବା ପାଇଁ ଚାହେଁ, ଆପଣ କାହା ସମ୍ମୁଖରେ ଛିଡା ହଉଛନ୍ତି ସେଇଟା ସବୁଠାରୁ ବଡ ବିଷୟ। ଆମେ ବେଳେ ବେଳେ ଜଗତର ବଡ ବଡ ଅଧିପତି ପାଖରେ ଠିଆ ଆମେ ବହୁତ ଗର୍ବ କରୁ, ମୁଁ ତାଙ୍କ ସହିତ ଠିଆ ହେଇଥିଲି, ତାଙ୍କ ରାଇଟ ରେ ଠିଆ ହେଇଥିଲି, ତାଙ୍କ ଲେଫ୍ଟ ରେ ଠିଆ ହେଇଥିଲି। ଆମେ ଫଟୋ ଉଠାଇକି ଫ୍ରେମିଂ କରି ରଖିଥାଉ। ଆମ ବାପା ମା ସହିତ ଫଟୋ ଉଠାଇବା ପାଇଁ ବେଳେ ବେଳେ ଆମକୁ ଲଜ୍ଜା ଲାଗେ, କିନ୍ତୁ କୋଉ ମିନିଷ୍ଟର, କୋଉ ଲୋକ ତ ଫଟୋ ଉଠାଇବା ବହୁତ ଗର୍ବ ଅନୁଭବ କରେ। କିନ୍ତୁ ଏଇଠି ଏଲିୟ କହୁଛନ୍ତି, ମୁଁ ଯାହାଙ୍କ ସମ୍ମୁଖରେ ଛିଡା ହଉଛି। ମୁଁ କହିବା ପାଇଁ ଚାହେଁ, ଯୋଉମାନେ ପ୍ରଭୁଙ୍କ ସମ୍ମୁଖରେ ଛିଡା ହୁଅନ୍ତି ସେମାନେ କାହା ସମ୍ମୁଖରେ ବି ଛିଡା ହେଇପାରିବେ। ଏଇଟା ବଡ କଥା। ସେ ରାଜାକୁ ବି ଡରିବ ନାହିଁ, କାହାକୁ ଡରିବ ନାହିଁ। ଯୋଉ ବ୍ୟକ୍ତି ପ୍ରଭୁଙ୍କ ସମ୍ମୁଖରେ ଛିଡା ହୁଏ ସେ କାହା ସମ୍ମୁଖରେ ଛିଡା ହେବାକୁ ବି ଡରେ ନାହିଁ। ଆଜି ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଲିୟ ସଦାପ୍ରଭୁଙ୍କ ସମ୍ମୁଖରେ ଛିଡା ହେବା ଲୋକ। ଆଉ ସଦାପ୍ରଭୁଙ୍କ ସମ୍ମୁଖରେ ଛିଡା ହେବା ଲୋକ ସେ ଯାହା କହିବେ ପରମେଶ୍ୱର ତାକୁ ସ୍ୱୀକାରୋକ୍ତି ଦିଅନ୍ତି। ସେ କଣ କରନ୍ତି? ସିଗ୍ନେଚର ମାରିକି ସିଲ୍ ବାଡେଇ ଦିଅନ୍ତି, ଓକେ, ଗ୍ରାଣ୍ଟେଡ ବୋଲିକି।
ଏଇଟା ମୁଁ କହିବା ପାଇଁ ଚାହେଁ। ଯଦି ଆପଣ ପ୍ରଭୁଙ୍କ ପାଇଁ ବହୁତ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପ୍ରଭୁଙ୍କ ସହିତ ବହୁତ ସମୟ ରହିବା ପାଇଁ ପଡିବ। ଯେଉଁମାନେ ପ୍ରଭୁଙ୍କ ସହିତ ଅଧିକ ସମୟ ରୁହନ୍ତି, ପ୍ରଭୁ ସେମାନଙ୍କୁ ଅଧିକ ସମୟ ବ୍ୟବହାର କରନ୍ତି। ଆପଣଙ୍କର ମୋବାଇଲର ଚାର୍ଜିଂ ଟା ଯେତିକି ସମୟ ହେଇଛି, ତା ଲାଷ୍ଟିଂ ବି ସେତିକି ସମୟ ହବ। ଆପଣ 10 ପଏଣ୍ଟ ଯାଏଁ ଚାର୍ଜ କରିକି ଦିନ ସାରା ୟୁଜ କରିପାରିବେ। ଆଉ ସବୁଠୁ ମୂଳ କଥା କଣ? ବ୍ୟାଟେରୀ ଚାର୍ଜ ସରିଲେ ଆପଣଙ୍କୁ ପୁଣି ଥରେ ବସାଇବାକୁ ପଡିବ। କିନ୍ତୁ ଆମେ ଥରେ ଥିଓଲୋଜି କଲେଜରୁ ପଢି ଆସିକି ସେଇଟାକୁ ଆମେ 40 ବର୍ଷ ସେବା କରିବୁ ହବ ନାହିଁ। ଆମକୁ କଣ କରିବା ପାଇଁ ପଡିବ? ପ୍ରଭୁଙ୍କ ସହିତ ନିୟମିତ ଭାବରେ ରହିବା ପାଇଁ ପଡିବ। ଯେଉଁମାନେ ପ୍ରଭୁଙ୍କ ସହିତ ଅଧିକ ସମୟ ରୁହନ୍ତି, ସେମାନେ ପ୍ରଭୁଙ୍କ ପାଇଁ ଅଧିକ ସମୟ ବ୍ୟବହାର ହେଇପାରେ। ଏଇଟା ମୁଁ କହିବା ପାଇଁ ଚାହେଁ। ପ୍ରଭୁ ଆମମାନଙ୍କ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ ଆଜିର ବାକ୍ୟକୁ ବୁଝିବା ପାଇଁ। ଏଇଠି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଲିୟ ଯୋଉ କଥା କହିଲେ, ପ୍ରଭୁ କହିଲେ ଠିକ ଅଛି। 2 ପଦ ଲେଖାଯାଉଛି, ଏଉତ୍ତାରେ ତାଙ୍କ ନିକଟରେ ସଦାପ୍ରଭୁଙ୍କ ଏ ବାକ୍ୟ ଉପସ୍ଥିତ ହେଲା, ଯଥା ତୁମେ ଏଠାରୁ ଯାଇ ପୂର୍ବ ଦିଗନ୍ତ ଫେରି ଯର୍ଦ୍ଦନ ସମ୍ମୁଖସ୍ଥ କରିତ୍ ନଦୀ ନିକଟରେ ଆପଣାକୁ ଲୁଚାଅ। ଦେଖନ୍ତୁ, ଦେଶରେ ପୁରା ଚହଳ ସୃଷ୍ଟି ହେଇଯାଇଛି ଯେ ଏଲିୟ ଯୋଉ କଥା କହିଲେ ସେ କଥା ଅନୁସାରେ ବୃଷ୍ଟି ବନ୍ଦ ହଉଛି, ଗୋଟେ ମିରାକଲ ହେଇଯାଉଛି। ପ୍ରଭୁ କହୁଛନ୍ତି ଆପଣାକୁ ଲୁଚାଅ। ଦ୍ୱିତୀୟ କଥା କହିବା ପାଇଁ ଚାହୁଁଛି, ପ୍ରଭୁଙ୍କ ପାଇଁ ବ୍ୟବହାର ହେବା ପାଇଁ ଚାହିଁଲେ ନିଜକୁ ଲୁଚାଇବାର ଅଛି। ନିଜକୁ ଏକ୍ସପୋଜ କରିବାଟା ନୁହଁ, ନିଜକୁ ଲୁଚାଇବାଟା। ଆମେ ନିଜକୁ ଯେତେ ଲୁଚାଇବା, ପ୍ରଭୁ ଆମକୁ ସେତିକି ପ୍ରକାଶ କରିବେ। ଆମକୁ କମିବାକୁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଲିୟଙ୍କ ପରି ବ୍ୟବହାର ହେବା ପାଇଁ ଆମେ ଚାହୁଁଛୁ, କିନ୍ତୁ ଏଲିୟଙ୍କ ପରି ଆଜ୍ଞାବହ ହେବା ପାଇଁ ଚାହୁଁନୁ। ଲେଖାଯାଉଛି କଣ? ତୁମ୍ଭେ ଆପଣାକୁ ଯାଇ ଲୁଚା, ସେଠାରେ ତୁମେ ନଦୀରୁ ପାନ କରିବ। ତୁମର ଖାଦ୍ୟ ଯୋଗାଇବା ପାଇଁ ଆମେ କାକମାନଙ୍କୁ ଆଜ୍ଞା ଦେଇଅଛୁ। ଏଉତ୍ତାରେ ସେ ଯାଇ ସଦାପ୍ରଭୁଙ୍କ
ନିଜକୁ ଅନମ୍ୟୁଟ କରନ୍ତୁ ପ୍ଲିଜ।
କଣ କରୁଛନ୍ତି ସେ? ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ। କହିବା ପାଇଁ ଚାହେଁ, ଏଲିୟଙ୍କୁ ପ୍ରଭୁ ଯେମିତି କହିଲେ, ମୁଁ ଆପଣମାନେ କହିବା ପାଇଁ ଚାହେଁ ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ଯେ ପରମେଶ୍ୱର ଆମକୁ ଯେମିତି କୁହନ୍ତି, ଆମେ ଯଦି ସେମିତି କରିବା, ଆମର ଯୋଗାଣରେ କେବେ ଅଭାବ ହବନି। ପ୍ରଭୁ ଯୋଗାନ୍ତି, ସେ ଯୋଗାଇବା ପରମେଶ୍ୱର। ଏଠି ଆମେ ଦେଖୁ ଯେ ଏଲିୟଙ୍କୁ ଯେମିତି କୁହାଯାଇଥିଲା ସେ ସେମିତି କଲେ। ଲେଖାଯାଉଛି ସଦାପ୍ରଭୁଙ୍କ ବାକ୍ୟ ଅନୁସାରେ କର୍ମ କଲେ। ତାପରେ 6 ପଦ ଲେଖାଯାଉଛି, ପୁଣି କାକମାନେ ପ୍ରାତଃ କାଳରେ ରୋଟି ଓ ମାଂସ, ପୁଣି ସନ୍ଧ୍ୟା ସମୟରେ ରୋଟି ଓ ମାଂସ ତାଙ୍କ ପାଇଁ ଆଣିଲେ, ଆଉ ସେ ନଦୀରୁ ପାନ କଲେ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଏ ବାକ୍ୟରୁ କେତେଟା କଥା ରଖିବା ପାଇଁ ଚାହେଁ। ମିରାକଲ କେତେବେଳେ ହୁଏ? ଆଶ୍ଚର୍ଯ୍ୟ କର୍ମ କେତେବେଳେ ହୁଏ? ଆମର ପ୍ରିୟ ଭାଇ ଭଉଣୀ ମାନେ, ଆମର ମିନିଷ୍ଟ୍ରି ହଉ, ଆମର ଫ୍ୟାମିଲି ହଉ, ଆମର ଚର୍ଚ୍ଚ ହଉ, ଯଦି ମିରାକଲ ହଉ ବୋଲି ଚାହୁଁଛୁ ଆମେ, ପରମେଶ୍ୱର ଆମ ଜୀବନରେ କିଛି କରନ୍ତୁ, ଏଇ ଇଚ୍ଛା ଆମର ଅଛି, ଏଇ ଯୋଜନା ଆମର ଅଛି, ଆମକୁ କଣ କରିବା ପାଇଁ ପଡିବ? ପ୍ରଭୁ ଯେମିତି କହୁଛନ୍ତି ଆମକୁ ସେମିତି କରିବା। ପ୍ରଭୁ ଯାହା ସେଠି କିଛି ଏଡ୍ କରାଯିବ ନାହିଁ। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ଆପଣମାନଙ୍କ ସମ୍ମୁଖରେ ଛୋଟ କେତୋଟି କଥା ରଖିବା ପାଇଁ ଚାହେଁ, କାରଣ ଆମେ ଚାହୁଁ ପ୍ରଭୁ ଆମର ମିଶନରେ, ଆମର ମିନିଷ୍ଟ୍ରିରେ, ଆମର ମେଡିକାଲରେ, ଆମର ଖ୍ରୀଷ୍ଟିଆନ ମେଡିକାଲରେ, ଆମର ମିଶନ ଫିଲ୍ଡରେ, ଆମର ଚର୍ଚ୍ଚରେ, ଆମର ଅର୍ଗାନାଇଜେସନରେ ପ୍ରଭୁ କିଛି ବଡ ବଡ କାମ କରନ୍ତୁ, ଏଇଟା ଆମେ ଅପେକ୍ଷା କରୁଛୁ। କିନ୍ତୁ ପ୍ରଭୁ ଯଦି ମିରାକଲ କରନ୍ତୁ ବୋଲି ଚାହୁଁଛୁ, ପ୍ରଭୁ ଆମର ମିନିଷ୍ଟ୍ରିରେ କିଛି କରନ୍ତୁ ବୋଲି ଚାହୁଁଛୁ, ଆମକୁ ପ୍ରଭୁଙ୍କ କଥା ମାନିବା ପାଇଁ ପଡିବ। ଆମେ ଚାହୁଁଛୁ ପ୍ରଭୁ ଆପଣ ମୋର କଥା ମାନନ୍ତୁ। ପ୍ରଭୁ ଯଦି ମୋର କଥା ମାନନ୍ତୁ ବୋଲି ଚାହୁଁଛି, ତାହେଲେ ମୁଁ ବି ପ୍ରଭୁଙ୍କ କଥା ମାନିବା ପାଇଁ ପଡିବ। ଆମେ ଚାହୁଁଛୁ କଣ? ପ୍ରଭୁ ଆପଣ ମୋ କଥା ମାନନ୍ତୁ, ଠିକ ଅଛି, ମୁଁ ତମ କଥା ମାନିବି, କିନ୍ତୁ ଆପଣ ପ୍ରଭୁଙ୍କ କଥା ମାନନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ। ଆଜି ପ୍ରଭୁଙ୍କ ବାକ୍ୟରୁ ଆପଣମାନଙ୍କ ସମ୍ମୁଖରେ ମୁଁ କେତେବେଳେ କଥା ରଖୁଛି। ଯେତେବେଳେ ଏଲିୟ ପରମେଶ୍ୱରଙ୍କ କଥା ମାନିଲେ, ତାହା ଘଟୁଛି। ସମସ୍ତ ଦୟାକରି ଖୋଲନ୍ତୁ ଆପଣମାନେ ଦ୍ୱିତୀୟ ରାଜାବଳୀ ତାର 2 ପର୍ବ, ସେକେଣ୍ଡ କିଙ୍ଗ ଚାପ୍ଟର 2, ଦ୍ୱିତୀୟ ରାଜାବଳୀ 2 ପର୍ବ ତାର 19 ପଦରୁ 22 ପଦ ପର୍ଯ୍ୟନ୍ତ ମୁଁ ପଢୁଛି, ଦୟାକରି ଆପଣମାନେ ଶୁଣନ୍ତୁ। Second King chapter 2 verse 19 to 22। ଦ୍ୱିତୀୟ ରାଜାବଳୀ 9 ପର୍ବ 19ରୁ 22। ଅନନ୍ତର ନଗରସ୍ଥ ଲୋକମାନେ ଏଲିୟଙ୍କୁ କହିଲେ, ସେଠି ଆମେ ଏଲିୟଙ୍କ କଥା ଦେଖିଥିଲୁ, ଏଲିସାଇଙ୍କ କଥା। ଅନନ୍ତର ନଗରସ୍ଥ ଲୋକମାନେ ଏଲିସାଇଙ୍କୁ କହିଲେ, ଦେଖନ୍ତୁ, ଆମେମାନେ ବିନୟ କରୁଅଛୁ, ଆମମାନଙ୍କ ପ୍ରଭୁ ଦେଖୁଅଛନ୍ତି ଯେ ଏଇ ନଗରର ସ୍ଥାନ ମନୋରମ, ମାତ୍ର ଜଳ ମନ୍ଦ ଓ ଭୂମି ଫଳନାଶକ। ତେଣୁ ସେ କହିଲେ, ମୋ କତିକି ଗୋଟିଏ ନୂତନ ପାତ୍ର ଆଣ, ତହିଁରେ ଲବଣ ଦିଅ। ତେଣୁ ସେମାନେ ତାଙ୍କ ନିକଟକୁ ତାହା ଆଣିଲେ। ସେଥିରେ ସେ ଜଳ ନିର୍ଝର ନିକଟକୁ ଗଲେ, ତହିଁରେ ଲବଣ ପକାଇ କହିଲେ, ସଦାପ୍ରଭୁ ଏଇ କଥା କହନ୍ତି, ମୁଁ ଏ ଜଳ ଭଲ କଲି, ତା ମୃତ୍ୟୁଜନକ ବା ଫଳନାଶକ ଆଉ ହେବ ନାହିଁ। ଏହି ରୂପେ ଇଲିଶାଙ୍କର ଉକ୍ତ ବାକ୍ୟ ଅନୁସାରେ ସେଇ ଜଳ ଆଜି ପର୍ଯ୍ୟନ୍ତ ଭଲ ହୋଇଅଛି। ଏଠି ଦେଖନ୍ତୁ, ଏଇ ଲୋକମାନେ ଯୋଉ ସ୍ଥାନରେ ବାସ କରୁଛନ୍ତି ସେଠିକାର ଜଳ ଭଲ ନାହିଁ, ସେଇ ପାଣିରେ ଚାଷ ହେଇପାରିବ ନାହିଁ, ସେ ପାଣି ପିଇ ବି ପାରିବେନି। ଏମିତିକା ଗୋଟେ ସମସ୍ୟା ଅଛି। ଏମାନେ କୋଉଠି ଯିବା କଥା? ପିଡବ୍ଲ୍ୟୁଡି କୁ ଯିବା କଥା, ନହେଲେ ରାଜା ପାଖକୁ ଯିବା କଥା, ମନ୍ତ୍ରୀ ପାଖକୁ ଯିବା କଥା। ଏମାନେ ଜାଣିଛନ୍ତି ଏଇ ସମସ୍ୟାର ସମାଧାନ କାହା ପାଖରେ ନାହିଁ? ରାଜାଙ୍କ ପାଖରେ ନାହିଁ, କୌଣସି ଦେଶାଧ୍ୟକ୍ଷ ପାଖରେ ନାହିଁ। ଏଇ ସମସ୍ୟାର ସମାଧାନ ପ୍ରଭୁଙ୍କର ଦାସ ପାଖରେ ଅଛି। ପ୍ରିୟ ପ୍ରଭୁଙ୍କ ଦାସ ମାନେ, ମୁଁ କହିବା ପାଇଁ ଚାହେଁ, ବେଳେ ବେଳେ ଲୋକମାନେ ଆମ କତିକି ଆସନ୍ତି ସମସ୍ୟା ନେଇକି। ଏଇ ଲୋକମାନେ ଆସିଲେ ଇଲିଶାଇଙ୍କ କତିକି। ଇଲିଶାଇ କଣ ବୋଲି କହୁଛନ୍ତି? ଗୋଟିଏ ନୂତନ ପାତ୍ର ଆଣ, ଆଉ ଟିକେ ଲବଣ ଆଣ। ସେମାନେ ଗୋଟେ ସମସ୍ୟା କହୁଛନ୍ତି, ଆଜ୍ଞା ପାଣି ଭଲ ନାହିଁ, ଏ ପାଣି ପିଇ ହଉନାହିଁ, ଏଠି ଫସଲ ବି ହଉନାହିଁ। ଇଏ କଣ କହୁଛନ୍ତି? ଗୋଟେ ପାତ୍ର ଆଣ ଆଉ ଲବଣ। ଆମେ ଥିଲେ କଣ ବୋଲି ପଚାରିଥାନ୍ତୁ, ଆଜ୍ଞା ଏଟା ଆପଣ କଣ କହୁଛନ୍ତି? ପାତ୍ର ଆଉ ଲବଣ ଆଣିଲେ କଣ ପାଣି ଭଲ ହେଇଯିବ କି? ଏଇଟା ମୁଁ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ମୋ କଥା ଶୁଣନ୍ତୁ। ପରମେଶ୍ୱର କହୁଛନ୍ତି, ମୋର ଜୁଆଳି ଉଶ୍ୱାସ। ପରମେଶ୍ୱର ଆମ ଉପରେ ବଡ ବଡ ଜୁଆଳି ଲଦନ୍ତି ନାହିଁ। ଆଜି ଆମେ ଯେତେବେଳେ ବସିଛୁ, ଆମର ମିନିଷ୍ଟ୍ରିରେ, ଆମର ଚର୍ଚ୍ଚରେ, ଆମର ଅର୍ଗାନାଇଜେସନରେ, ଆମ ଫ୍ୟାମିଲି ଲାଇଫରେ ପ୍ରଭୁ କିଛି କରନ୍ତୁ ବୋଲି ଚାହୁଁଛୁ, ଆମକୁ କଣ କରିବା ପାଇଁ ପଡିବ? ପରମେଶ୍ୱରଙ୍କ ବାକ୍ୟ ଯେମିତି କହୁଛି, as it is we have to follow. ଏଠି ପ୍ରଭୁଙ୍କ ଦାସ କଣ ବୋଲି କହିଲେ? ପ୍ରଭୁଙ୍କ ଦାସ କହୁଛନ୍ତି, ଗୋଟେ ପାତ୍ର ଆଣିବ, ଟିକେ ଲବଣ ଆଣିବ। ଆଣିଲେ ସେମାନେ କିଛି ପ୍ରଶ୍ନ ପଚାରୁନାହାନ୍ତି। ଆମେ ଆଜ୍ଞା ଆପଣ କଣ କରିବେ? ପାତ୍ର ଆଣିଲେ କଣ କରିବେ? ସେଇଠି ଆପଣ ରୋଷେଇ କରି ଖାଇବେ ନା କଣ? ଏ ଲୁଣ କଣ ଆପଣଙ୍କ ସରିଗଲା ନା କଣ? ଏତେ ଷ୍ଟୋରି ନାହିଁ। ସେମାନେ କଣ କଲେ? ପାତ୍ର ଆଣିଲେ, ଲବଣ ଆଣିଲେ। ସେଇଟା ନେଇକି ଇଲିଶାଇ କଣ କହୁଛନ୍ତି ଦେଖନ୍ତୁ। ଏଥିରେ ସେ ଜଳ ନିର୍ଝର ନିକଟକୁ ଗଲେ ଓ ତହିଁରେ ଲବଣ ପକାଇ କହିଲେ, ସଦା ପ୍ରଭୁ ଏହି କଥା କହନ୍ତି। ଏଇ କଥା ପ୍ରଭୁ ସେମାନଙ୍କୁ କହିନଥିଲେ, ତାଙ୍କ ଦାସକୁ କହିଥିଲେ। ସଦାପ୍ରଭୁ ଏଇ କଥା କହନ୍ତି, ମୁଁ ଏଇ ଜଳ ଭଲ କଲି, ତା ମୃତ୍ୟୁଜନକ ବା ଫଳନାଶକ ଆଉ ହେବ ନାହିଁ। ମୁଁ କହିବା ପାଇଁ ଚାହେଁ, ଏଇଠି ଆଶ୍ଚର୍ଯ୍ୟ କର୍ମ କେମିତି ହଉଛି? ଏ ଜଳ କେମିତି ଭଲ ହଉଛି? ଏଇଟା ଲୋକମାନଙ୍କର ବାଧ୍ୟତା ଦ୍ଵାରା ହଉଛି। ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, obedience brings miracle. Obedience brings miracle. ଆପଣ ଯେତେବେଳେ ବାଧ୍ୟ ହୁଅନ୍ତି, ଆଶ୍ଚର୍ଯ୍ୟ କର୍ମ ହୁଏ। ଡିସଅବିଡିଏନ୍ସ ଦ୍ଵାରା ଡିଷ୍ଟ୍ରାକ୍ସନ ଆସିଥାଏ। ବେଳେ ବେଳେ କଣ ହୁଏ, ପ୍ରଭୁଙ୍କ ଦାସ ମାନେ କିଛି କିଛି କୁହନ୍ତି, ଆମ ବିଶ୍ୱାସୀ ମାନେ ମାନନ୍ତି ନାହିଁ। କାହିଁକି? ସାଧାରଣତଃ ପାଳକ ପ୍ରଚାରକ ଠାରୁ ଆମର ବିଶ୍ୱାସୀ ମାନେ ଶିକ୍ଷିତ। ଶିକ୍ଷିତ ନା ନାହିଁ? ଶିକ୍ଷିତ। ସେମାନଙ୍କ ଏଜୁକେସନାଲ କ୍ୱାଲିଫିକେସନ ଅଧିକା ଥାଏ, ସେମାନଙ୍କ ପଇସା ଅଧିକା ଥାଏ, ସୋସିଆଲ ଷ୍ଟାଟସ ଅଧିକା ଥାଏ। ତେଣୁ ବେଳେ ବେଳେ ପ୍ରଭୁଙ୍କ ଦାସ ମାନଙ୍କ କଥାକୁ ମାନନ୍ତି ନାହିଁ। ଜମା ଏମିତି କହିଲେ କଣ ହୁଏ?
ସେତିକି କଲେ କଣ ହୁଏ? ହୁଏ କି ନ ହୁଏ ଆପଣଙ୍କର ମୁଣ୍ଡ ବଥା ନାହିଁ। ମୁଣ୍ଡ ବଥା କଣ? ପ୍ରଭୁ ଯେମିତି କହିଲେ, you have to do like that। ସେତିକି କଥା। ଏଇଠି ଆମେ ଦେଖୁଛୁ, ଏଇଠି ନଗର ଯାକର ଲୋକ ଆସି କହୁଛନ୍ତି, ଆଜ୍ଞା, ଏ ନଦୀର ପାଣି ଭଲ ନାହିଁ, ଏ ପାଣି ପିଇ ହଉନାହିଁ, ଏଇଟା ଚାଷ ପାଇଁ ବି ଲାଭ ନାହିଁ। ଇଏ କହିଲେ, ଲୁଣ ଆଣି ପାତ୍ର ଉଡାଣ। ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଅନେକ ବିଷୟ ଆମକୁ କୁହନ୍ତି। ଆଜି ପର୍ଯ୍ୟନ୍ତ ଆମର ମିନିଷ୍ଟ୍ରିରେ, ଆଜି ପର୍ଯ୍ୟନ୍ତ ଆମର ଫ୍ୟାମିଲିରେ, ଆଜି ପର୍ଯ୍ୟନ୍ତ ଆମ ଲାଇଫରେ, ଆଜି ପର୍ଯ୍ୟନ୍ତ ଆମ ପିଲାମାନଙ୍କ ଜୀବନରେ ଅନେକ ମିରାକଲ ଆମେ ଦେଖିନାହୁଁ, କାରଣ ଆମେ ବାଧ୍ୟ ହେଇନାହୁଁ। ଆଜି ଏ ଛୋଟ ସମ୍ବାଦ ଦ୍ଵାରା ମୁଁ ଆପଣମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ, ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣ ପ୍ରଭୁଙ୍କର କଥାକୁ ମାନିବେ, ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କର୍ମ ହେବ। ଆପଣ ଯେତିକି ପରିମାଣରେ ବାଧ୍ୟ ହେବେ, ସେତିକି ପରିମାଣରେ ଆଶୀର୍ବାଦ ପାଇବେ। ଆପଣ ଯେତିକି ପରିମାଣରେ ପ୍ରଭୁଙ୍କ ପାଖରେ ସରେଣ୍ଡର ହେବେ, ପ୍ରଭୁ ସେତିକି ଆଗ ବ୍ୟବହାର କରିବେ। ଯଦି ପ୍ରଭୁ ଆପଣଙ୍କୁ ଅଧିକ ବ୍ୟବହାର କରନ୍ତୁ ବୋଲି ଚାହୁଁଛନ୍ତି, ଆପଣଙ୍କୁ ପ୍ରଭୁଙ୍କ ହସ୍ତ ନିଜକୁ ସମର୍ପଣ କରିବା ପାଇଁ। ଆମେ ବେଳେ ବେଳେ କହୁଛୁ, ପ୍ରଭୁଙ୍କ ସହିତ ମୋର ଭଲ ସମ୍ପର୍କ ଅଛି। ପ୍ରଭୁଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଅଛି, ଦୂରତା ହିଁ ଜଣା ପଡିବ। ପ୍ରଭୁଙ୍କ ଠାରୁ ଆପଣ କେତେ ଡିଷ୍ଟାନ୍ସ ଅଛନ୍ତି, ସେଇଟା ହିଁ ଜଣା ପଡିବ। ବେଳେ ବେଳେ ଆମେ କଣ କହୁଛୁ, ସେ କଣ ତୁମ ଲୋକ? ନାଇଁ, ମୁଁ ଆମର ଡିଷ୍ଟାନ୍ସ ରିଲେଟିଭ। କଣ ଡିଷ୍ଟାନ୍ସ ରିଲେଟିଭ? କଣ ଡିଷ୍ଟାନ୍ସ ଗଡ? ଖାଲି ମୁଁ ସଣ୍ଡେ ଯାଏ, ଅନ୍ୟ ସମୟରେ ମୁଁ କରେ ନାହିଁ, ମୋର କାମ ଏଇଟା ଡିଷ୍ଟାନ୍ସ ରିଲେସନସିପ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମେ ଆଜିର ସମୟରେ କଣ ହେଲାଣି, ଆମେ ନିଜେ କିଛି ବନାଇବା ପାଇଁ ପ୍ରସ୍ତୁତ ନୁହେଁ। ସକାଳେ ଜଳଖିଆ କୋଉଠୁ ଆସିବ? ବକ୍ସି ବଜାର ଚିନ୍ତାମଣିରୁ ଜଳଖିଆ ଆସିବ। ଜଳଖିଆ କୋଉଠୁ ଆସିବ? ବ୍ରହ୍ମପୁର ବସଷ୍ଟାଣ୍ଡ ପାଖରୁ ଆସିବ। ଜଳଖିଆ କୋଉଠୁ ଆସିବ? ରେଡିମେଡ ଟା ଆସିବ। ରେଡିମେଡ ଫୁଡ ଟା ସହଜରେ ମିଳେ, ଅଳ୍ପ ସମୟରେ ମିଳେ, ତୁଣ୍ଡକୁ ବି ସ୍ୱାଦ ଲାଗେ, କିନ୍ତୁ ସ୍ୱାସ୍ଥ୍ୟକର ହୁଏ ନାହିଁ। କହିଲା ବେଳକୁ ଖରାପ ଭାବେ ନାହିଁ। ଆଜିର ସମୟ ଯୋଉ ଡେଲି ଡିଭୋସନ ଗୁଡାକ ଆସୁଛି, ସେଇ ଲୋକର ମାଇଣ୍ଡରେ ସେଇ ଡିଭୋସନାଲ ଥଟ୍ ଆସିଲା, ସେ ଲେଖିଲା। ସେଇଟା ମୋ ପାଇଁ ଫିଟ୍ ହେଇପାରେ କି ନାହିଁ ମୁଁ ଜାଣିନି। ମତେ କଣ କରିବା ପାଇଁ ପଡିବ? ପର୍ସନାଲି ପ୍ରଭୁଙ୍କର ପାଦ ତଳେ ବସିବାର ଅଛି, ପର୍ସନାଲି ବାକ୍ୟ ପଢିବାର ଅଛି, ପର୍ସନାଲି ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବାର ଅଛି, ଆଉ ପର୍ସନାଲି ରେଭେଲେସନ ନେଇକି ଆସିବାର ଅଛି। ପ୍ରଭୁ, ଆଜି ମତେ ଆପଣ କଣ କହୁଛନ୍ତି? ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଛୋଟ ଆଜ୍ଞାବହତା ଏଲିୟ କଥା ମାନିଲେ, କାଉ ମାନେ ଆଣି ଦଉଛନ୍ତି। କାଉ କେବେ ଆଣିଦିଏ? କାଉ କାହାକୁ ଆଣିଦିଏ ନାହିଁ। ଆଜିର ସମୟରେ ଆମର ମଣ୍ଡଳୀରେ, ଆମର ଦେଶରେ ମଧ୍ୟ କାଉ ଭଳିଆ ବିଶ୍ୱାସୀ ମାନେ ଅଛନ୍ତି। ଯଦି ଆମେ ପ୍ରଭୁଙ୍କର କଥା ମାନିବୁ, ସେ କାଉ ମାନେ ଆଣିକି ଆମକୁ ଦେଇକି ହେଲା। ଆମର ଫରେନ ଫଣ୍ଡ ବନ୍ଦ ହେଇଯାଇପାରେ, ଏଫସିଆର ବନ୍ଦ ହେଇଯାଇପାରେ, କିନ୍ତୁ ଆମର ଦେଶରେ ଏବେ ପର୍ଯ୍ୟନ୍ତ କେତେ ଖ୍ରୀଷ୍ଟିଆନ କାଉ ମାନେ ଅଛନ୍ତି। ସେ କାଉର ଗୁଣ କଣ? ଲୋଭୀଟା। ଆମର ବି ଅନେକ ଲୋଭୀ ବିଶ୍ୱାସୀ ଅଛନ୍ତି କି ଯଦି ଆମେ ବାଧ୍ୟ ହବୁ, ସେ ଲୋଭୀ ବିଶ୍ୱାସୀ ମାନେ ଆଣିକି ଆମର ଯତ୍ନ ନେବେ। ଥରେ ଗୋଟେ ଗାଁରେ ମୁଁ ପ୍ରଚାର କରି ଯାଇଛି, ଆଉ ଜଣଙ୍କ ଘରେ ମୁଁ ଅଛି। ମତେ ଜଣେ ଭାଇ ପଚାରିଲେ, ଆଜ୍ଞା, ଆପଣ କୋଉଠି ଅଛନ୍ତି, କୋଉ ହୋଟେଲରେ ଅଛନ୍ତି? ମୁଁ କହିଲି, ନାଇଁ, ମୁଁ ହୋଟେଲରେ ନାହିଁ, ମୁଁ ତାଙ୍କ ଘରେ ଅଛି। ହେଲେ ଆପଣ କୋଉଠି ଖାଉଛନ୍ତି? ନାଇଁ, ମୁଁ ତାଙ୍କ ଘରେ ଖାଉଛି। ଆପଣ କଣ 3 ଦିନ ସେଇଠି ଖାଉଛନ୍ତି? ମୁଁ କହିଲି, ହଁ, 3 ଦିନ ସେ ଖାଉଛି। ଜଳଖିଆ ବି ଖାଉଛନ୍ତି, ଇଭିନିଂ ସ୍ନାକ୍ସ ବି? ହଁ, ମୁଁ ସେଇଠି। ଆପଣ ରାତିରେ କଣ ଖାଆନ୍ତି? ରାତିରେ ରୁଟି ଖାଏ। ରୁଟି ବି ବନେଇକି ଦିଏ? ମୁଁ କହିଲି, କଣ ହେଲା? ନାଇଁ ଆଜ୍ଞା, ତା ଭଳିଆ କୃପଣ ଲୋକ ଆଜ୍ଞା ଆମର ମଣ୍ଡଳୀରେ ଜଣେ ଲୋକ ବି ନାହିଁ। ସେ ହଉଛି କୃପଣ ନମ୍ବର 1, ପକ୍କା କାଞ୍ଜୁସ ଆଜ୍ଞା। ତାକୁ ଦେହର ଜ୍ୱର ମାଗିଲେ ଦେବ ନାହିଁ। ଏଟା ମୋର ପର୍ସନାଲ ଜ୍ୱର, ମୁଁ କାହାକୁ ଦେବି ନାହିଁ ବୋଲିବା ଲୋକ ଆଜ୍ଞା ସେ। ତାଙ୍କ ଘରେ ଆପଣ କେମିତି ଅଛନ୍ତି? ମୁଁ କହିବା ପାଇଁ ଚାହେଁ, ଆମେ ଯଦି ପ୍ରଭୁଙ୍କର ବାଧ୍ୟ ହେବା, କାକ ମଧ୍ୟ ମାଂସ ଆଣିକି ଦେବ। ମୁଁ ପ୍ରଭୁଙ୍କ ଦାସମାନଙ୍କୁ କହିବା ପାଇଁ ଚାହେଁ, ମିନିଷ୍ଟ୍ରିରେ ଆପଣଙ୍କର କେବେ କିଛି ଅଭାବ ହବ ନାହିଁ, କିଛି ଅଭାବ ହବ ନାହିଁ।
ପରମେଶ୍ୱର ଯତ୍ନ ନେବେ। ଏବେ ସରକାର ବି ଜାଣିବେ ଏଫସିଆର ବନ୍ଦ କରିକି ଯେ ଇଣ୍ଡିଆରେ ମିନିଷ୍ଟ୍ରି କେମିତି ହୁଏ। ପ୍ରିୟ ଭାଇ ଭଉଣୀ ମାନେ, ଫଣ୍ଡ ରେଜ କରିବା ଅଛି, ମତେ ଡାକ। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଚର୍ଚ୍ଚ ପ୍ଲାଣ୍ଟେସନ ପାଇଁ ହଉ, ଯାହା ବି ହଉ, ମତେ ଠିଆ କରନ୍ତୁ। କାରଣ ଆମର ଖ୍ରୀଷ୍ଟିଆନ ଲୋକମାନଙ୍କ ପାଖରେ ଏତିକି ପଇସା ଅଛି, କେମିତି ବାହାର କରିବା ମତେ ଜଣା। ସେଦିନ ପ୍ରଭୁ ତାଙ୍କ ଶିଷ୍ୟକୁ କହିଲେ, ପ୍ରଭୁ, ଖଜଣା କେମିତି ଦେବା? ପ୍ରଭୁ କହିଲେ, ଯା, ସେ ମାଛ ଗୋଟେ ଅଛି, ତାକୁ ଧରେ, ତାର ପାଟିକୁ ଫାଡେ ଆଉ ସେଠୁ କଏନ ବାହାର କର। ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ମିନିଷ୍ଟ୍ରି ପାଇଁ କେବେ କିଛି ଅଭାବ ହେବ ନାହିଁ। ପରମେଶ୍ୱର ଯତ୍ନ ନେବେ। Just we have to obey the word of God. ଆପଣଙ୍କ ମିନିଷ୍ଟ୍ରି ପାଇଁ, ଆପଣଙ୍କ ଅର୍ଗାନାଇଜେସନ ପାଇଁ, ଆପଣଙ୍କ ଚର୍ଚ୍ଚ ପାଇଁ, ଆପଣଙ୍କ ଯାହା ଆପଣ ଡେଭଲପମେଣ୍ଟ ପ୍ଲାନ କରୁଛନ୍ତି, ପ୍ଲାନ କରନ୍ତୁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ମାନନ୍ତୁ। ଯେଉଁମାନେ ପ୍ରଭୁଙ୍କର ବାକ୍ୟ ମାନନ୍ତି, ପ୍ରଭୁ ସେମାନଙ୍କର ବାକ୍ୟ ମାନନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯଦି ପ୍ରଭୁଙ୍କର କଥା ମାନିବା, ପ୍ରଭୁ ଆମର କଥା ମାନିବେ। ଏଇଟା ତ ପ୍ରଭୁ କହୁଛନ୍ତି, ଯୋଉ ଜନ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାର ପ୍ରାର୍ଥନା ହିଁ ଘୃଣାର ବିଷୟ ହୁଏ। ଯଦି ମୁଁ ପ୍ରଭୁଙ୍କର କଥା ଶୁଣିବି ନାହିଁ, ପ୍ରଭୁ ବି ମୋ କଥା ଶୁଣିବେ ନାହିଁ। ଏଠି ଦେଖନ୍ତୁ, ଏଇ ଲୋକମାନେ ଛୋଟ ବିଷୟ, କିନ୍ତୁ ଓବିଡିଏଣ୍ଟ ହେଲେ ମିରାକଲ ହେଇଯାଉଛି। ମତେ ଟିକେ ଖୋଲନ୍ତୁ ମାର୍କ 6 ପର୍ବ, ମାର୍କ ଚାପ୍ଟର 6, ମାର୍କ 6 ପର୍ବ ତାର 39 ଆଉ 40। ମୁଁ ପଢୁଛି, ଦେଖନ୍ତୁ, ଆପଣମାନେ ଦୟାକରି ଖୋଲନ୍ତୁ। ମାର୍କ ତାର 6 ପର୍ବ ତାର 39 ଆଉ 40 ଲେଖାଯାଉଛି। ମୁଁ ଆପଣଙ୍କୁ 38 ରୁ ପଢୁଛି। ସେ ସେମାନଙ୍କୁ କହିଲେ, ତୁମମାନଙ୍କ ପାଖରେ କେତୋଟି ରୋଟି ଅଛି? ଯାଇ ଦେଖ। ସେମାନେ ବୁଝି ଆସି କହିଲେ, ପାଞ୍ଚଟି, ପୁଣି ଦୁଇଟି ମାଛ। ସେଥିରେ ସମସ୍ତେ ଯେପରି ଦଳ ଦଳ ହେଇ କଅଁଳ ଘାସ ଉପରେ ବସନ୍ତି, ଏଥିପାଇଁ ସେ ଆଜ୍ଞା ଦେଲେ। ତହିଁରେ ସେମାନେ ଶହ ଶହ ଓ 50 50 ଜଣ କରି ଦଳ ଦଳ ହୋଇ ବସିଲେ। ତାପରେ କଥା ଆମେ ଜାଣିଛୁ, ପ୍ରଭୁ ବାଣ୍ଟି ଦେଲେ। ଠିକ ଅଛି। ଏ କଥାଟା ଟିକେ ଦେଖନ୍ତୁ, ଲୋକମାନେ ଆସିଛନ୍ତି, ବାକ୍ୟ ଶୁଣୁଛନ୍ତି। ଯୀଶୁଙ୍କର ଇଚ୍ଛା କଣ? ଲୋକମାନେ ଭୋକରେ ନ ଯାଆନ୍ତୁ, ଖାଇକି ଯାଆନ୍ତୁ। ତ ପ୍ରଭୁ ଯୀଶୁ କହିଲେ, କଣ ଅଛି? ପାଞ୍ଚଟି ରୋଟି, ଦୁଇଟି ମାଛ ଅଛି। ପାଞ୍ଚଟି ରୋଟି ଦୁଇଟି ମାଛ କେତେ ଜଣ ଖାଇପାରିବ? ଆମ ଭଳିଆ ପ୍ରଚାର କଲେ ବ୍ରେକଫାଷ୍ଟ ବି ଅଣ୍ଟିବନି ହେଲା। କେତେ ଜଣଙ୍କ ପାଇଁ ସେଇଟା? ଗୋଟେ କ୍ଷୁଦ୍ର ବାଳକର ଖାଦ୍ୟ ସେଇଟା, ଗୋଟେ ବୟସ୍କ ଲୋକର ନାହିଁ। ଗୋଟେ ଛୋଟ ବାଳକ, ତାର ଖାଦ୍ୟ ଅଛି ଏଇ ସେତିକି। ତାର ମା ତାକୁ ଦେଇଛି, ବାବୁରେ, ଭୋକ ଲାଗିଲେ ଖାଇବୁ ବୋଲି। ସେ ପାଞ୍ଚ ରୋଟି ଦୁଇ ମାଛ ଧରି ଯୀଶୁ କହୁଛନ୍ତି, ଏମାନଙ୍କୁ ଧାଡ଼ି ଧାଡ଼ି କରି ବସ, ଏମାନଙ୍କୁ ଧାଡ଼ି ଧାଡ଼ି କରିକି ବସ। ଯଦି ମୁଁ ଥାନ୍ତି ସେ ଦଳରେ, ପଚାରିଥାନ୍ତି, ପ୍ରଭୁ, ବସାଇଲେ କଣ ହବ? ଏ ପାଞ୍ଚଟା ରୋଟି ଦିଟା ମାଛ ଧରିକରି ଲୋକମାନଙ୍କୁ ବସାଇଲେ କଣ ହେବ? ଆମେ ଜାଣିଛୁ, ଆମର ହ୍ୟୁମାନ ନଲେଜରେ ଆମେ ଜାଣିଛୁ, ପାଞ୍ଚ ରୋଟି ଦୁଇ ମାଛରେ ଧାଡ଼ି ଧାଡ଼ି କରି 5000 ଲୋକ ବସାଇଲେ କିଛି ହବନି। ଶିଷ୍ୟମାନେ ହୁଏତ କୁହା କହିଥିବେ, କି ଧନ୍ଦା ଏଇଟା, ଯୀଶୁ ପାଞ୍ଚଟା ରୋଟି ଦିଟା ମାଛ ଧରି ସମସ୍ତଙ୍କୁ ବସାଇବା ପାଇଁ କହୁଛନ୍ତି। କିନ୍ତୁ ସେମାନେ ବସେଇଲେ, ବାଧ୍ୟ ହେଲେ। ମୁଁ କହିବା ପାଇଁ ଚାହେଁ, obedience brings miracle. ପ୍ରଭୁ ଯୀଶୁ କହିବା ପାଇଁ ଚାହାନ୍ତି, ମିରାକଲ ତମେ କରିପାରିବ ନାହିଁ। Miracle belongs to me, power belongs to God. ଆଶ୍ଚର୍ଯ୍ୟ କର୍ମ ପ୍ରଭୁ କରନ୍ତି, କିନ୍ତୁ ଆମକୁ କଣ କରିବା ପାଇଁ ପଡିବ? ଆମକୁ ବାଧ୍ୟ ହେବା ପାଇଁ ପଡିବ। ପ୍ରଭୁ ଯାହା କହୁଛନ୍ତି ମାନିବା ପାଇଁ ପଡିବ। ଆମର ସମସ୍ୟାର ମୂଳ କାରଣ କଣ? ଅବାଧ୍ୟତା। ଅବାଧ୍ୟତା। ଆମର ମିନିଷ୍ଟ୍ରିର ସମସ୍ୟା, ଆମର ଫ୍ୟାମିଲି ଲାଇଫର ସମସ୍ୟା, ଆମର ପର୍ସନାଲ ମିନିଷ୍ଟ୍ରି, ପର୍ସନାଲ ଲାଇଫର ସମସ୍ୟା କଣ? ଅବାଧ୍ୟତା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରଭୁ ଆପଣଙ୍କୁ କୋଉ କୋଉ ବିଷୟରେ ବାଧ୍ୟ ହେବା ପାଇଁ କହୁଛନ୍ତି, ଆପଣ ସେଇ ଏରିଆରେ ବାଧ୍ୟ ହେଇଯାଆନ୍ତୁ, ମିରାକଲଟା ହେଇଯିବ, ମିରାକଲଟା ହବ। ଏଠି ଯୀଶୁ କଣ କହୁଛନ୍ତି? ଏମାନଙ୍କୁ ବସାଅ। ପ୍ରିୟ ଭାଇ ଭଉଣୀ ମାନଙ୍କୁ କହିବା ପାଇଁ ଚାହେଁ, ଧାଡ଼ି ଧାଡ଼ି ବସାଇଲେ କଣ ହେବ? ଆମର ହ୍ୟୁମାନ ନଲେଜରେ କିଛି ହେବ ନାହିଁ, କିନ୍ତୁ କଣ ହବ? ପ୍ରଭୁଙ୍କ ଦ୍ଵାରା ହେବ, କିନ୍ତୁ ଆମକୁ କରିବା ପାଇଁ ପଡିବ। ମୁଁ କହିବା ପାଇଁ ଚାହେଁ, ଆଜି ଯାଏ ଯୋଉ ମିନିଷ୍ଟ୍ରି ଆସିଛି, ଆଜି ଯାଏ ଆପଣଙ୍କ ସଂସ୍ଥା ଯୋଉ ମିନିଷ୍ଟ୍ରି କରିଛି, ଆଜି ଯାଏ ଆପଣ ପର୍ସନାଲ ଯାହା କରୁଛନ୍ତି, ଯାହା ବଡି ଆପଣ କରୁଛନ୍ତି, ଯୋଉ ହୋଲିଷ୍ଟିକ ମିନିଷ୍ଟ୍ରି କରୁଛନ୍ତି, ଏଇଟା ଆମର ଦ୍ଵାରା ହେଉନାହିଁ, କିନ୍ତୁ ପରମେଶ୍ୱର କରୁଛନ୍ତି। କେମିତି ହେଇଛି? ବାଧ୍ୟତା ଦ୍ଵାରା। ଯେତେବେଳେ ଆପଣଙ୍କ ଲିଡର୍ସ ମାନେ ବସିବେ, ଯେତେବେଳେ ଆପଣ ମାନେ ଏକାଠି ବସିବେ, ସେଇ ସମୟରେ କଣ କରିବେ? ପରମେଶ୍ୱର ଯାହା କହୁଛନ୍ତି ସେତିକି କରିଦିଅନ୍ତୁ, ମିରାକଲ ହେଇଯିବ। ଆମେ ସମସ୍ତେ ଅପେକ୍ଷା କରୁଛୁ ଯେ ଆମ ଜୀବନ ଗୋଟେ ମିରାକଲ ହଉ। ଆମେ ଚାହୁଁଛୁ, ପ୍ରଭୁ ମୋ ଜୀବନ ଆଶ୍ଚର୍ଯ୍ୟ କର୍ମ କର, ପ୍ରଭୁ ମୋ ଜୀବନ ଆଶ୍ଚର୍ଯ୍ୟ କର୍ମ। ପ୍ରଭୁ କହୁଛନ୍ତି, ମୁଁ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହେଁ, କିନ୍ତୁ ବାଧ୍ୟତା ହିଁ ଆଶ୍ଚର୍ଯ୍ୟ କର୍ମ ଆଣିଥାଏ। ସେ ଲୋକମାନେ ପାତ୍ର ଆଉ ଲବଣ ଆଣିଲେ, ମିରାକଲ ହେଇଗଲା। ଏମାନେ ଧାଡି ଧାଡି ବସାଇଲେ, ମିରାକଲ ହେଇଗଲା। ପତ୍ରଟି ଖୋଲନ୍ତୁ, ଯୋହନ ତାର 11 ପର୍ବ, ଯୋହନ 11 ପର୍ବ, John chapter 11 verse 39 ଲେଖାଯାଉଛି। ଯୋହନ 11:39। ଯୀଶୁ କହିଲେ, ଏ ପଥର ଘୁଞ୍ଚାଇ ଦିଅ। ମୃତ ବ୍ୟକ୍ତିଙ୍କ ଭଗ୍ନୀ ମାର୍ଥା ତାହାଙ୍କୁ କହିଲେ, ପ୍ରଭୁ, ସେ ବାସି ଗଲାଣି, କାରଣ ସେ 4 ଦିନ ହେଲା ମଲାଣି। ଶୁଣନ୍ତୁ, ଏଠି କଣ ଲେଖାଯାଉଛି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯୀଶୁ ଶୁଣିଲେ, ସେ ଶୁଣିଲେ ଯେ ଲାଜରଙ୍କର ଦେହ ଖରାପ ଅଛି। ଯୀଶୁ ଯିବା କଥା ନା ନାହିଁ? ଯୀଶୁ ଗଲେ ନାହିଁ, କାରଣ ସେ ଜାଣିଛନ୍ତି ସେ ଅସୁସ୍ଥ ଥାଉ କି ସେ ମରିଯାଉ, ଯାଇ ମୁଁ ତ ଭଲ କରିବି। ଆମକୁ ସମସ୍ୟା କଣ? ଡକ୍ଟର ଯଦି କହିଦେଲା ଆଉ ଭଲ ହବନି, ଆମେ ଖାଲି ଦିନ ଗଣିବୁ। ଆଉ ଡକ୍ଟର 6 ମାସ ଟାଇମ ଦେଇଛନ୍ତି ମ, ଆଉ କିଛି ହବନି, ଆଉ କିଛି କରିବା, ପ୍ରାର୍ଥନା ବି କରିବେ ନାହିଁ। ଡକ୍ଟର ତ କହିଦେଲା, କଣ ପ୍ରାର୍ଥନା? ପ୍ରିୟ ଭାଇ ପରିବାର, କଣ ପ୍ରାର୍ଥନା? ମୁଁ ଗୋଟେ ପାଳକ ପ୍ରଚାରକ ଦଳ ସହିତ ଜଣେ ପାଇଁ ପ୍ରାର୍ଥନା କରିବା ପାଇଁ ଯାଇଥିଲି। ଜଣେ ଲୋକ ଅସୁସ୍ଥ ଅଛନ୍ତି, କହିଲେ ଚାଲ ଯିବା, ତାଙ୍କୁ ମେଡିକାଲ ଫେରେଇ ଦେଇଛି, ଡକ୍ଟର କହିଲା ଆଉ ସେ ବଞ୍ଚିବାର ଚାନ୍ସ ନାହିଁ, ଚାଲ ଯିବା ପ୍ରାର୍ଥନା କରିବା, ପ୍ରଭୁଙ୍କ ଦ୍ଵାରା ତ ସବୁ ହେଇପାରିବ ନା, ପ୍ରଭୁ ତ ଆଶ୍ଚର୍ଯ୍ୟ କର୍ମ କରନ୍ତି, ଚାଲ ଯିବା। ମୁଁ ବି ଗଲି, ସେତେବେଳେ ବହୁତ ଛୋଟ ଥାଏ। ଏଇଟା ମୁଁ ଆପଣମାନଙ୍କୁ କହୁଛି 1986 ର କଥା କହୁଛି, ହେଲା 86 ର କଥା। ମୁଁ ଛୋଟ ଥାଇ ଗଲି, ସେଇଠି ସବୁ senior pastor, junior pastor, medium pastor ସବୁ ପ୍ରାର୍ଥନା A to Z ସମସ୍ତେ କଲେ। ସେ ଖଟକୁ ଧରି ହଲେଇ ପକଉଛନ୍ତି, ସେ ରୋଗୀ ଲୋକର ମୁଣ୍ଡରେ ହାତ ଧରି ଏମିତି ହଲାଉଛନ୍ତି ତାକୁ, ସେ ଲୋକ ଅଚେତ ଅବସ୍ଥାରେ ହାତ ଗୋଡ ଛାଟି ପିଟି ହଲାଉଛନ୍ତି ତାକୁ ଧରିକି। ପ୍ରାର୍ଥନା ଚାଲିଲା ପୁରା ଅଧଘଣ୍ଟା, ପୁରା ଯେତେ ବାଇବଲର ରେଫରେନ୍ସ ସବୁ ମନେ ପକାଇଦେଲୁ ପ୍ରଭୁଙ୍କୁ। ପ୍ରଭୁ ଏଇଠି ଲେଖା ହେଇଛି, ସେଇଠି ଲେଖା ହେଇଛି, ସେଇଠି ଲେଖା ହେଇଛି, ଅଙ୍କ ଲେଖା ହେଇଛି, ପୁରା ପ୍ରଭୁଙ୍କୁ ବୁଝେଇ ସାରିଲୁ ସବୁ। ପ୍ରାର୍ଥନା ସରିଲା ପରେ ମତେ ବି କହିଲେ ତୁ ବି ପ୍ରାର୍ଥନା କର। କହିଲି ମୁଁ କଣ ପ୍ରାର୍ଥନା କରିବ ପ୍ରଭୁ? ପ୍ରାର୍ଥନା ମୁଁ ବି କରିଦେଲି। କଲା ପରେ ବାହାରେ ବାହାରିଲୁ ଯେ ଆମ ମଧ୍ୟରେ ଯେ ସିନିୟର ପାଷ୍ଟର ଥିଲେ ସେ କଣ ବୋଲି କହିଲେ, ସେ ଘରର ବଡ ପୁଅକୁ ଡାକିଲେ, ବାବୁ ଆସେ, ତୋ ବାପା ଆଉ ବଞ୍ଚିଲା ଭଳିଆ ଲାଗୁନାହାନ୍ତି, ସମସ୍ତ ରିଲେଟିଭ ମାନଙ୍କୁ ଖବର ଦେଇଦେ, ବାବା ଆଜି ନା କାଲିକି ଚାଲିଯିବେ ବୋଲି କହିଲେ। ମୋର ମୁଣ୍ଡ ଛାଇଁ ଛାଇଁ ଗଲା। ଏବେ ଅଧଘଣ୍ଟା ପ୍ରାର୍ଥନା କରୁଥିଲୁ, ଏ ଜିମ୍ନାଷ୍ଟିକ କାହିଁ କରୁଥିଲୁ ଆମେ? ଏ ହାତ ହଲା, ଗୋଡ ହଲା, ପାଟି ହଲା, ପୁରା ଏମିତି କଣ ପାଇଁ ପ୍ରଭୁକୁ ଧମକ ଚମକ ଦେଇକି ପ୍ରାର୍ଥନା, ପ୍ରଭୁ କରିବା ପାଇଁ ପଡିବ, ତୁମକୁ କରିବାକୁ ହବ, ତୁମେ ଅଙ୍କ କରିବ। ତାପରେ ସେ ଏକା କହୁଛନ୍ତି ନାଇଁ ଆଉ ବଞ୍ଚିଲା ଭଳିଆ ଲାଗୁନି। ମୁଁ କହିବା ପାଇଁ ଚାହେଁ, ଆମର ବିଶ୍ୱାସ ଯେଡ଼େଟା ଥିବ ମିରାକଲ ବି ସେଡ଼େଟା ହବ। ଆମର ଓବିଡିଏନ୍ସ ଯେଡ଼େଟା ଥିବ ମିରାକଲ ଏକା ସେତିକି ହବ। ଏଠି ପ୍ରଭୁ ଯୀଶୁ କଣ କହୁଛନ୍ତି? ପଥର ଘୁଞ୍ଚାଇ ଦିଅ। ପଥର ଘୁଞ୍ଚାଇ ଦେଲେ ଲାଜର ବଞ୍ଚିଯିବ କି? ଏମିତି କେତେ କେତେ ଲୋକ ମରିଛନ୍ତି, ପଥର ଘୁଞ୍ଚାଇ ଦେଲେ ଲାଜର ବଞ୍ଚିଯିବ? ବଞ୍ଚିବ ନାହିଁ। ପ୍ରଭୁ ଯୀଶୁ କହିବା ପାଇଁ ଚାହାନ୍ତି, ତୁମେ ସମସ୍ତେ ମିଶିକି ଖାଲି ପଥର ଏକା ଘୁଞ୍ଚାଇ ପାରିବ, କିନ୍ତୁ ତାକୁ ଜୀବନ ଦେବା କାମ ମୋର। ପ୍ରଭୁ ଯୀଶୁ ଲୋକମାନଙ୍କୁ କହିଲେ ଧାଡ଼ି ଧାଡ଼ି ବସ। ନହେଲେ କହିଥାନ୍ତେ ପ୍ରଭୁ ପିତା ମୁଁ ପ୍ରାର୍ଥନା କରୁଛି ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୁଡ ପ୍ୟାକେଟ ଦେଇଦିଅ ବୋଲେ ସମସ୍ତ ହାତ ଥାନ୍ତା। ସେମିତି ଦେଇନାହାନ୍ତି ସେ। ଧାଡ଼ି ଧାଡ଼ି ବସା, ଧାଡ଼ି ଧାଡ଼ି ବସାଇବା କାମ ତୁମର, ମିରାକଲ କାମ କରିବା କାମ ମୋର। ପଥର ଘୁଞ୍ଚାଇବା କାମ ତୁମର, ମିରାକଲ କରିବା କାମ ମୋର। ପ୍ରଭୁ କହିବା ପାଇଁ ଚାହାନ୍ତି ତୁମେ ସମସ୍ତେ ମିଶିକି ପଥର ଏକା ଘୁଞ୍ଚାଇ ପାରିବ, କିନ୍ତୁ ଲାଜରକୁ ଜୀବନ ଦେବା କାମ ମୋର। ଯେତେବେଳେ ପର୍ଯ୍ୟନ୍ତ ପଥର ଆସିବେ। ପ୍ରଭୁ ଯୀଶୁ କହିଲେ ହେଇଥାନ୍ତା ନା ନାହିଁ? ଆରେ ପଥର ଘୁଞ୍ଚି ଯା, ଘୁଞ୍ଚ ଘୁଞ୍ଚ, ଆଉ ଗୋଟେ ଇଞ୍ଚ, 2 ଇଞ୍ଚ, ଆଉ ଟିକେ, ଆଉ ଟିକେ, ଘୁଞ୍ଚିଥାନ୍ତା ନା ନାହିଁ? ଘୁଞ୍ଚିଥାନ୍ତା। ସେ କହିଲେ ପୁରା ଝଡକୁ ଗଲେ, ଝଡ ପବନ ଚୁପ୍, ପବନ ଚୁପ୍ ହଉଛି। ପଥର କହିଲେ ପଥର ଘୁଞ୍ଚ, ଘୁଞ୍ଚିଥାନ୍ତା ନା ନାହିଁ? ପ୍ରଭୁ କହିବା ପାଇଁ ଚାହାନ୍ତି ଯେ ଆପଣ ଆଉ ମୁଁ, ଆମେ ସମସ୍ତେ ମିଶିକି ପଥର ଏକା ଘୁଞ୍ଚାଇ ପାରିବା। ଏଇଟା ପ୍ରଭୁ କହିବା ପାଇଁ ଚାହାନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜି ଆପଣଙ୍କୁ ଆପଣଙ୍କ ଅର୍ଗାନାଇଜେସନ ଭାବରେ, ଆପଣଙ୍କ ପର୍ସନାଲି, ଆପଣଙ୍କ ମିନିଷ୍ଟ୍ରିରେ ପ୍ରଭୁ ଗୋଟେ କଥା କହୁଛନ୍ତି। କଣ? ବାଧ୍ୟ ହେବା, କଥା ମାନିବା। କଥା ମାନିଲେ ଆଶ୍ଚର୍ଯ୍ୟ କର୍ମ ହୁଏ। ଆଜି ଆମେ ଯେତେବେଳେ ବସିଛୁ ପ୍ରାର୍ଥନାରେ, ଉପବାସ ସହିତ ବସିଛୁ ପ୍ରଭୁଙ୍କ ପାଦ ତଳେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ କହିବା ପାଇଁ ଚାହେଁ ଯେ ପରମେଶ୍ୱର ଆମକୁ ଗୋଟେ କଥା ସ୍ପଷ୍ଟ ଭାବରେ କହୁଛନ୍ତି, ପୁଅରେ, ଦାସରେ, ବାବୁରେ, ମୁଁ ତତେ ଗୋଟେ କଥା, ସେତିକି ତୁ ମାନିଯା, ମିରାକଲ ମୁଁ କରୁଛି। ମିରାକଲ କାହା ଦ୍ୱାରା ହୁଏ ନାହିଁ, ମିରାକଲ ପ୍ରଭୁଙ୍କ ଦ୍ୱାରା ହୁଏ। ଆଉ ମିରାକଲ କେତେବେଳେ ହୁଏ? ଯେତେବେଳେ ଆମେ ବାଧ୍ୟ ହଉ, ସେତେବେଳେ ମିରାକଲଟା ହେଇଥାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକକୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ଆଜି ପ୍ରାର୍ଥନାରେ ବସିବା ସମୟରେ, ଆମେ ଯେତେ ସମୟ ପ୍ରାର୍ଥନାରେ ବସିବୁ, ତାରି ମଧ୍ୟରେ ଆମେ ପ୍ରଭୁ ଆମକୁ କହୁଥିବେ, ପୁଅରେ ତୁ ଏଇଟା କରେ, ଝିଅରେ ତୁ ଏଇଟା କରେ, ତୁ ଏଇଟା, ତୁ ମୋର କଥା ମାନୁନୁ। ସାମାନ୍ୟ କଥା ହେଇଥିବ, ଛୋଟ ବିଷୟ ହେଇଥିବ, ଛୋଟ ବିଷୟ ହେଇଥିବ। ମୁଁ କହୁଥିଲି ଆପଣଙ୍କୁ, ପାତ୍ର ଆଣ, ଲବଣ ଆଣ, କାମ ସରିଲା, ମିରାକଲ ହେଇଯିବ। ଧାଡି ଧାଡି କରି ବସ, ମିରାକଲ ହେଇଯିବ। ପଥର ଘୁଞ୍ଚାଇ ଦିଅ, ମିରାକଲ ହେଇଯିବ। କାରଣ ମନୁଷ୍ୟର ଷ୍ଟ୍ରେନ୍ଥକୁ ପ୍ରଭୁ ଜାଣନ୍ତି, ମନୁଷ୍ୟର ଏବିଲିଟିକୁ ପ୍ରଭୁ ଜାଣନ୍ତି, ମନୁଷ୍ୟ କଣ କରିପାରିବ। ଆମେ କେବଳ ବାଧ୍ୟ ହେଇପାରିବା। ଆମେ ବାଧ୍ୟ ହେଲେ ପରମେଶ୍ୱର ମିରାକଲ କରିବେ। ଆଜି ଆମେ ଯେତେ ଜଣ ବସିଛୁ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆଜି ପ୍ରଭୁ କହିବା ସମୟରେ ତାଙ୍କ ରବ ଶୁଣିବା। ଟିକେ ମସ୍ତ ଖୋଲନ୍ତୁ ଯୋହନ ତାର 2 ପର୍ବ, ଜନ୍ ଚାପ୍ଟର 2 ତାର 5 ପଦରୁ 8 ପଦ ପର୍ଯ୍ୟନ୍ତ ମୁଁ ପଢୁଛି, ଦେଖନ୍ତୁ। ଯୋହନ 2 ପର୍ବ 5ରୁ 8। ତାହାଙ୍କର ମାତା ପରିଚାରକ ମାନଙ୍କୁ କହିଲେ, ସେ ତୁମମାନଙ୍କୁ ଯାହା କିଛି କହନ୍ତି ତାହା କର। ଆଉ ସେଠାରେ ଯିହୁଦୀମାନଙ୍କ ଶୁଚିକରଣ ରୀତି ଅନୁସାରେ 2 ବା 3 ମୋହଣିଆ 6 ଗୋଟା ପଥର ଜାହାଲା ରଖାଯାଇଥିଲା। ଯୀଶୁ ସେମାନଙ୍କୁ କହିଲେ, ଜାହାଲା ଗୁଡ଼ିକ ପାଣିରେ ଭର୍ତ୍ତି କର। ସେଥିରେ ସେମାନେ ସେଇ ସବୁ ବାନ୍ଧ ପର୍ଯ୍ୟନ୍ତ ଭର୍ତ୍ତି କଲେ। ଆଉ ସେ ସେମାନଙ୍କୁ କହିଲେ, ଏବେ କାଢି ନେଇ ଭୋଜର ଅଧ୍ୟକ୍ଷଙ୍କ ନିକଟକୁ ଘେନିଯାଅ। ସେଥିରେ ସେମାନେ ଘେନିଗଲେ। ଏଠି ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଦ୍ରାକ୍ଷାରସ ସରିଯାଇଛି, ଦ୍ରାକ୍ଷାରସ ସରିଯାଇଛି। ଏବେ ଯୀଶୁ କଣ କହୁଛନ୍ତି? ସେ ଜାହାଲା ଗୁଡ଼ିକରେ ପାଣି ଭର୍ତ୍ତି। ଭାଇ ଭଉଣୀ ମାନେ ମଧ୍ୟ ଦେଖନ୍ତୁ, ସେ ଦ୍ରାକ୍ଷାରସ ସରିଲା ଜାହାଲାରେ ପାଣି ଭର୍ତ୍ତି କଲେ କଣ ଦ୍ରାକ୍ଷାରସ ହେବ କି? ହେବ ନାହିଁ। କିନ୍ତୁ କିଏ କହିଲେ ହେବ? ଯୀଶୁ କହିଲେ ହେବ। ଯୀଶୁ କହିଲେ ପାଣି ଭର୍ତ୍ତି କର, ଦ୍ରାକ୍ଷାରସ ଭର୍ତ୍ତି କର ବୋଲି କହିନାହାନ୍ତି। ଦ୍ରାକ୍ଷାରସ କିଣି ଆଣ, ମୁଁ ବନେଇଦି ବୋଲି କହିନାହାନ୍ତି। କହିନାହାନ୍ତି ପଇସା କାଢ, ଇଆଡେ ମିରାକଲ ହେଇଯିବ କହିନାହାନ୍ତି। ଆଜିକାଲି ପ୍ରଚାରକ ମାନେ କଣ କହୁଛନ୍ତି? ଇଆଡୁ ପଇସା ପଠାଅ, ସିଆଡୁ ମିରାକଲ ପଠାଉଛୁ ବୋଲି। କଣ କହୁଛନ୍ତି? ତମେ ସିଆଡୁ ପଇସା ପଠାଅ, ଇଆଡୁ ଆମେ ମିରାକଲ ପଠାଉଛୁ। ସେଇଥିପାଇଁ ପ୍ରଭୁ ଲୋକମାନଙ୍କୁ ବ୍ୟବହାର କରିପାରୁନା। ଆମେ 4 ଜଣଙ୍କୁ ଭଲ କଲେ 10ଟା ଜାଗାରେ ପ୍ରଚାର କରୁ। ପିତରଙ୍କର ଛାଇ ପଡିଗଲେ ଲୋକମାନେ ସୁସ୍ଥ ହଉଥିଲେ। ପିତର ଗୋଟେ ଜାଗାରେ ବି କହିନାହାନ୍ତି, ପିତର ଗୋଟିଏ ଜାଗାରେ କହିନାହାନ୍ତି। ସେଇଟାକୁ ଲୂକ କଲେକ୍ଟ କରି ଲେଖୁଛନ୍ତି। ମାତୃଗର୍ଭର ଖଞ୍ଜକୁ ପିତର କହିଲେ ଉଠ, ଯୀଶୁଙ୍କ ନାମରେ ଚାଲ, ଚାଲିଲା। ପିତର କହୁନାହାନ୍ତି, ସେଟା ଲୂକ କଲେକ୍ଟ କରି ଲେଖୁଛନ୍ତି। ପାଉଲଙ୍କର ସେଇ ଗାମୁଛା ଦ୍ଵାରା ଯେକୌଣସି ରୋଗୀ ସୁସ୍ଥ ହେଲେ, ପାଉଲ ପ୍ରଚାର କରି ବୁଲୁନାହାନ୍ତି, ଲୂକ କଲେକ୍ଟ କରି ଲେଖୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଯୋଉମାନେ ପ୍ରଭୁଙ୍କୁ ଅଧିକ ଗୌରବ ଦିଅନ୍ତି, ପ୍ରଭୁ ସେମାନଙ୍କୁ ତାଙ୍କର ଗୌରବ ପାଇଁ ବ୍ୟବହାର କରନ୍ତି। ମୁଁ ପୁଣି ଥରେ କହିବା ପାଇଁ ଚାହେଁ, ଯୋଉମାନେ ପ୍ରଭୁଙ୍କୁ ଅଧିକ ଗୌରବ ଦିଅନ୍ତି, ପ୍ରଭୁ ସେମାନଙ୍କୁ ତାଙ୍କର ଗୌରବ ପାଇଁ ସେତେ ଅଧିକ ବ୍ୟବହାର କରନ୍ତି। ଯୋଉମାନେ ପ୍ରଭୁଙ୍କୁ ସେମାନଙ୍କ ଜୀବନ ଅଧିକ ଉଚ୍ଚା କରନ୍ତି, ପ୍ରଭୁ ସେମାନଙ୍କୁ ଅଧିକ ଉଚ୍ଚା ଉଠାନ୍ତି। ଦେଖନ୍ତୁ, ଅନେକ ଲୋକମାନଙ୍କୁ ପ୍ରଭୁ ଛାଡିଦେଲେଣି। କାହିଁକି?
ଏଠି ଆମେ ଦେଖୁଛୁ, ଯୀଶୁ କହିଲେ, ଜାହାଲା ଗୁଡିକ ପାଣିରେ ଭର୍ତ୍ତି କର। ମୁଁ ଯାହା କହୁଛି ଗୋଟେ ବଡ ବିଷୟ କହୁନାହିଁ। ଗୋଟେ ପାତ୍ର, ସୁନାର ପାତ୍ର ନାହିଁ, ହେଲା, ମାଟିର ପାତ୍ର ହେଇଥିବ। ଗୋଟିଏ ପାତ୍ର ଲବଣ ଧାଡ଼ି ଧାଡ଼ି କରି ବସା, ପଇସା ଲାଗୁନାହିଁ। ପଥର ଗୋଡେଇ ଦିଅ, ଘୁଞ୍ଚେଇ ଦିଅ, ପଇସା ଲାଗୁନାହିଁ। ଜାହାଲା ପାଣିରେ ଭର୍ତ୍ତି କର ନାଇଁ। ପରମେଶ୍ୱର ଆମକୁ ସହଜ କଥା କୁହନ୍ତି, ହାଲକା କଥା କୁହନ୍ତି, ବିଶ୍ୱାସ କଥା କୁହନ୍ତି, କିନ୍ତୁ ସେଇଟା ଯଦି ଆମେ ମାନିଦେବା, ଆଶ୍ଚର୍ଯ୍ୟ କର୍ମ ହେଇଯିବ। ଆମେ କହୁଛୁ, ପ୍ରଭୁ, ମୋର ଜୀବନରେ ଗୋଟେ ଆଶ୍ଚର୍ଯ୍ୟ କର୍ମ କର ରାଜା, ମୋ ମିନିଷ୍ଟ୍ରି ଆଶ୍ଚର୍ଯ୍ୟ କର୍ମ କର, ଆମର ଅନୁଷ୍ଠାନ। ପ୍ରଭୁ କହିବେ, ଆଗ ମୋର କଥା ମାନ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, କେବେ ଫୁର୍ସତ ପାଇଲେ ଆପଣ ଏ ଲକଡାଉନରେ ଯେତିକି ପ୍ରଭୁଙ୍କର ବାକ୍ୟ ଶୁଣିଛନ୍ତି, ସେ ଡାଏରୀ ଟିକେ ଉଲଟେଇକି ଦେଖନ୍ତୁ। ଗୋଟେ ରେଡ୍ ପେନ୍ ଧରିକି ଯିବେ, ପ୍ରଭୁ କହିଲା କଥା ସବୁ ମାନି ମାନି ଯାଇଛନ୍ତି କି ନାହିଁ। ଯୋଉଠି ମାନି ନାହାନ୍ତି, ଅଟକି ଯାଆନ୍ତୁ, ତାକୁ ସଂଶୋଧନ କରିଦିଅନ୍ତୁ, ପୁଣି ଆଗକୁ ଆପଣ ପଳେଇଯାଆନ୍ତୁ। ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରନ୍ତି, ସେ ୱଣ୍ଡରଫୁଲ ୱେରେ ସେ କରନ୍ତି। ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ ଏହା କହୁଛି, ବାଧ୍ୟତା ଆଶ୍ଚର୍ଯ୍ୟ କର୍ମ ଆଣିଥାଏ। Obedience brings miracle. ଆଜି ଆପଣଙ୍କ ଜୀବନରେ ଆପଣ ଗୁଡେ ମିରାକଲ ଏକ୍ସପେକ୍ଟ କରୁଛନ୍ତି। ଦେଖନ୍ତୁ, ସମସ୍ତେ ଖୋଲନ୍ତୁ ଲୂକ 17 ପର୍ବ 14 ପଦ। Luke chapter 17 verse 14. ଲୂକ 17 ତାର 14, ଦେଖନ୍ତୁ କଣ ଲେଖାଯାଉଛି। ପୁଣି ସେ ସେମାନଙ୍କୁ ଦେଖି କହିଲେ, ତୁମେମାନେ ଯାଇ ଆପଣା ମାନଙ୍କୁ ଯାଜକ ମାନଙ୍କୁ ଦେଖାଅ। ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। ଏ କଥା ଆମେ ଜାଣୁଛୁ, ଏଇଠି 10 ଜଣ କୁଷ୍ଠୀଙ୍କର କଥା। ଆମେ ଏଠି ଦେଖୁଛୁ 10 ଜଣ କୁଷ୍ଠୀ ମାନଙ୍କର କଥା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। 10 ଜଣ କୁଷ୍ଠୀ ତାଙ୍କ କତିକି ଆସିଲେ ଆଉ ସେମାନେ କହୁଛନ୍ତି, ହେ ପ୍ରଭୁ, ଆମକୁ ଶୁଚି କର। ଯୀଶୁ କହିଥାନ୍ତେ, ଯାଅ, ମୁଁ ଶୁଚି କଲି, ଏବେ ଯାଜକ ମାନଙ୍କୁ ଦେଖାଅ, କହିଥିଲେ ହେଇଥାନ୍ତା ନା ନାହିଁ? ସେଇଟା ସେ କହୁନାହାନ୍ତି। ସେ କଣ ବୋଲି କହୁଛନ୍ତି? ତୁମେ ଯାଅ, ଯାଜକ ମାନଙ୍କୁ ଦେଖାଅ। କଣ ଲେଖାଯାଏ? ଆଉ ସେମାନେ ଯାଉ ଯାଉ ଶୁଚି ହେଲେ। ଅଣ୍ଡରଲାଇନ କରିଥାନ୍ତି। କଣ? ସେମାନେ ଯାଉ ଯାଉ, they walk by faith. ଯୀଶୁ କହୁଛନ୍ତି ଆମେ ଚାଲୁଛୁ। They walk by faith. ସେମାନେ ଯାଉ ଯାଉ। ଇନଷ୍ଟାଣ୍ଟ ମିରାକଲ ହୁଏ ନାହିଁ। କେତେବେଳେ ଇନଷ୍ଟାଣ୍ଟ ହୁଏ, କେତେବେଳେ when we walk according to the word of God. ପ୍ରଭୁ ଯାହା କହିଛନ୍ତି ସେଇ ହିସାବରେ ଆମେ କରି ଚାଲିଲେ। ପ୍ରଭୁ ବାରମ୍ବାର କୁହନ୍ତି ନାହିଁ, ଥରେ କୁହନ୍ତି, ସେଟା ମାନିଲା ପରେ ଆଉ ଥରେ କୁହନ୍ତି, ଆଉ ମାନିଲେ ଆଉ ଥରେ କୁହନ୍ତି। ନୋହଙ୍କୁ ଡେଲି ଆସି ପ୍ରଭୁ ସୁପରଭାଇଜ କରୁନଥିଲେ। କହିକି ପଳେଇଲେ, ଭାଗ ମାପ ଦେଲେ, ପଳେଇଲେ। ନୋହ ସେ କଥା ସାରିଲେ, ସାରିଲା ପରେ ପ୍ରଭୁ ଆସିଲେ। ଆଜିର ସମୟରେ ଅନେକ ପ୍ରଭୁଙ୍କ ଦାସ ମାନଙ୍କ ସହିତ ପ୍ରଭୁ ଆଉ କଥା ହଉନାହାନ୍ତି। କାହିଁକି କଥା ହଉନାହାନ୍ତି? ପ୍ରଭୁ ଯାହା କହିଥିଲେ ସେ ହୋମୱାର୍କ ପୁରା କରିନାହାନ୍ତି। ପ୍ରଭୁ ଯାହା କହିଛନ୍ତି ଆପଣଙ୍କୁ ସେଟା ପ୍ରଥମେ ମାନିବାକୁ ପଡିବ। ସେଇଟା ମାନିଲା ପରେ ପ୍ରଭୁ ନେକ୍ସଟ ଷ୍ଟେପ କହିବେ। ଲେଖାଯାଉଛି, they walk by faith. ଆମେ ଏଇ ସମୟରେ ଆମେ ଦେଖିବା, ଅବ୍ରାହମଙ୍କ କଥା ଯଦି ଚିନ୍ତା କରିବା, ଅବ୍ରାହମ କେମିତି ଚାଲିଲେ? He talk the faith. ଏମାନେ they walk by faith. Abraham କଣ କଲେ? He talk the faith. ସେ faith କୁ କହିଲେ, ସେ ସଦା ପ୍ରଭୁ ଆପେ ଯୋଗାଇବେ। କାରଣ ପ୍ରଭୁକୁ ସେତିକି ସେ ଜାଣିଛି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ସନ୍ଦେହ କରନ୍ତୁ ନାହିଁ। Walk by faith and talk the faith. Talk the faith and walk the faith. ଏ ଦିଟା ବିଷୟ ଆପଣ କରନ୍ତୁ। ଆପଣଙ୍କ ମିନିଷ୍ଟ୍ରି ହୁଏତ ଭଲ ବଢୁନାହିଁ, ଚର୍ଚ୍ଚରେ ଡିଷ୍ଟର୍ବାନ୍ସ ଅଛି, ଅନୁଷ୍ଠାନରେ ପ୍ରୋବ୍ଲେମ ଅଛି, ଫିନାନ୍ସିଆଲ ପ୍ରୋବ୍ଲେମ ଅଛି, ଗୁଡାଏ କ୍ରାଇସିସ୍ ଅଛି, ପିଲାର ଦେହ ଭଲ ନାହିଁ, ଘରେ ସମସ୍ୟା ଅଛି। Walk by faith and talk the faith. ବିଶ୍ୱାସ କଥା କୁହନ୍ତୁ, ବିଶ୍ୱାସ କହି ଚାଲନ୍ତୁ, ସଦା ପ୍ରଭୁ ଯୋଗାଇବେ, ସଦା ପ୍ରଭୁ ଯୋଗାଇବେ, ସଦା ପ୍ରଭୁ ଯୋଗାଇବେ। ସେ କୋଉଠି ଯୋଗାଇବେ? ପର୍ବତରେ ଯୋଗାଇବେ, ଯୋଉଠି କିଛି ମିଳେ ନାହିଁ, ଯୋଉଠି କାହାର ସାହାଯ୍ୟ ପହଞ୍ଚେ ନାହିଁ, ସେଇଠି ଯୋଗାଇବେ। ଆମେ ସମସ୍ତେ ଅନୁଭବୀ ଅଛୁ, ଆମ ଲାଇଫର ୱର୍ଷ୍ଟ ସିଚୁଏସନରେ ଆମେ ବେଷ୍ଟ ବିଷୟ ଦେଖିଛୁ। ଆମ ଲାଇଫର କ୍ରୁସିଆଲ ମୋମେଣ୍ଟରେ ପରମେଶ୍ୱରଙ୍କ ହେଲ୍ପକୁ ଦେଖିଛୁ। ଆମର ବ୍ୟାଙ୍କ ଆକାଉଣ୍ଟରେ ପଇସା କିଛି ନଥିବ, ହାତରେ ପଇସା ନଥିବ, ପ୍ରଭୁ ଯୋଗାଇଛନ୍ତି।
ନାହିଁ, ସକାଳ 7ଟା ବେଳେ ଜଣେ ଲୋକ ଆସି କଲିଂ ବେଲ ବଜାଉଛି। ସେ ସମୟରେ ମୁଁ ଖ୍ରୀଷ୍ଟାନପୁରରେ ରହୁଥିଲି, ପଙ୍କଜ ଭାଇଙ୍କ ଘରେ ମୁଁ ରହୁଥିଲି। ସେ ସମୟରେ ସକାଳ 7ଟାରେ ସେ ଲୋକ ପ୍ରଥମ ଥର ଆମ ଘରକୁ ଆସିଥିଲେ। ଆଜି ଯେ ଆମ ଘରକୁ ସେ କେବେ ଆସିନାହାନ୍ତି। ସାଇ ଖୋଜି ଖୋଜି 7ଟା ଆସିଲେ, କଲିଂ ବେଲ ବଜା। ମୁଁ 7ଟାରେ ଉଠେ ନାହିଁ, ମୋର ସୂର୍ଯ୍ୟ ଉଦୟ ଟିକେ ଡେରିରେ ହୁଏ, ହେଲା। ମୁଁ ଏତେ ସକାଳେ ଉଠେ ନାହିଁ କେବେ। ତ ବେଲ ବାଜିଲାରୁ ମୁଁ ଦର୍ପ ନେଇକି ଗଲି। ଗଲାରୁ ସେ ଗୋଟେ ଇନଭଲପ ବଢେଇ ଦେଲେ, କହିଲେ, "ନିରଞ୍ଜନ ଭାଇ, ଏଇଟା ରଖିଥାନ୍ତୁ, ଆପଣଙ୍କର କାମରେ ଆସିବ। ପ୍ରଭୁ କହିଲେ ତ ଦେବା ପାଇଁ, ମୁଁ ଦେଇକି ଯାଉଛି।" ଖୋଲିଲା ବେଳକୁ 1000 ଟଙ୍କା ଅଛି, 1100 ଟଙ୍କା ବି ନାହିଁ। 1100 ହେଲେ 100 ଟଙ୍କା ହେଲେ ମୁଁ ରଖିଥାନ୍ତି। ସମାନ 1000ଟା ଟଙ୍କା ଏକା ଅଛି। ସେଇ ଇନଭଲପ ସେମିତି ଏକା ନେଇକି ତାଙ୍କୁ ମୁଁ ଦେଇକି ଆସିଲି। ତାଙ୍କୁ କିଏ କହିଲା? ମୁଁ କହିବା, ତାଙ୍କୁ କିଏ କହିଲା? ମୁଁ ତ କହି ନାହିଁ, ମୁଁ ତ ମୋ ୱାଇଫକୁ ବି ସେୟାର କରି ନାହିଁ। ମୁଁ କହିବା ପାଇଁ ଚାହେଁ, when we obey the word of God, ଆମେ ପ୍ରଭୁଙ୍କର ବାକ୍ୟ ଦ୍ୱାରା ମାନୁ, ମିରାକଲ ହୁଏ। ଆଜି ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ବାକ୍ୟ ଅନୁସାରେ ଆପଣଙ୍କୁ ମୁଁ ଏତିକି ଏନକରେଜ କରିବା ପାଇଁ ଚାହେଁ, just obey the word of God. ଆପଣ ଡେଲି ବାଇବଲ ପଢିବା ସମୟରେ, ପ୍ରଭୁଙ୍କ ଦାସମାନଙ୍କ ଦ୍ୱାରା ଶୁଣିବା ସମୟରେ, ଡେଲି ଡିଭୋସନ ପଢିବା ସମୟରେ, ଆପଣ କୌଣସି ମେସେଜ ଶୁଣିବା ସମୟରେ, କୌଣସି ଭଲ ବହି ପଢିବା ସମୟରେ, ପ୍ରଭୁ ଯାହା କହୁଛନ୍ତି। ଗୋଟେ ପୁଅଟା ହାଇଦ୍ରାବାଦରେ କାମ କରୁଥିଲା, ଭଲ କମ୍ପାନୀରେ କାମ କରୁଥିଲା। ତାର ଦରମାଟା ଏଇ 2-3 ବର୍ଷ, 4, 3, 4, 3 ବର୍ଷ ପୂର୍ବେ ସେ ପାଉଥିଲା 87,000 ହେଲା, 87,000 ପାଉଥିଲା। ଦିନେ ସେ କଣ କଲା, ହଠାତ୍ ଜବ୍ ଛାଡିଦେଲା। ମତେ କହିଲା, "ଭାଇ, ମୁଁ ପ୍ରଭୁଙ୍କ ସେବା ପାଇଁ ଯିବା ପାଇଁ ଚାହୁଁଛି।" ମୁଁ କହିଲି, "ହଉ, ମୁଁ ପ୍ରାର୍ଥନା କରୁଛି, ପ୍ରାର୍ଥନା କରୁଛି, ପ୍ରଭୁ ଜଣାଇଲେ ଯିବ।" ସେ ପୁଅଟା କଣ କଲା, ଦିନେ ଗୋଟେ ବହି ପଢୁଥିଲା, ଦିନେ ଗୋଟେ ଚର୍ଚ୍ଚରେ ବସିଥିଲା। ପ୍ରଭୁ କହିଲେ, ଏଠି ଜଣେ ଲୋକ ଅଛି, ମୁଁ ତାକୁ ମୋ ସେବା ପାଇଁ ଡାକୁଛି। ସେ ଭାବିଲା, କାହାକୁ ଗଲି ଭାବିଲା। ସେ ଦିନେ ବାଇବେଲ ପଢିବା ସମୟରେ ଗୋଟେ ପଦ ପାଇଲା ସେ। ତାପରେ ଦିନେ ଗୋଟେ ଭଲ ବହିଟା ପଢୁଛି, ଗୋଟେ ଭଲ ଖ୍ରୀଷ୍ଟିଆନ ଅଥର ବହିଟା ପଢୁଛି। ସେଠି ପ୍ରଭୁ କହିଲେ, ଆଉ ବିଳମ୍ବ କାହିଁକି କରୁଛ, ସେବା ପାଇଁ ବାହାରି ଆସ। ସାଙ୍ଗେ ସାଙ୍ଗେ ରେଜିଗ୍ନେସନ ଲେଟର ଦେଲା ଆଉ କମ୍ପାନୀ ନେଇକି ଦେଲା। ତାର ବସ୍ ଟା, ସେ ନନ୍ ଖ୍ରୀଷ୍ଟିଆନ ବସ୍ ଟା, ସେ କହିଲା, କାହିଁକି ଛାଡୁଛ? ଲୋକମାନଙ୍କୁ ଚାକିରି ମିଳୁନାହିଁ, ତୁମେ କାହିଁକି ଛାଡୁଛ? ସେ କହିଲା, ନାଇଁ, ମୁଁ ପ୍ରଭୁଙ୍କ ସେବା କରିବା ପାଇଁ ଚାହୁଁଛି। ସେ ବସ୍ ତାକୁ ପଚାରିଲେ, କେତେ ଦରମା ମିଳିବ? ନାଇଁ, କିଛି ଦରମା ମିଳିବ ନାହିଁ। ସେ କହିଲେ, ତୁମେ ବୋକାଟା ନା କଣଟା? ଏତେ ସୁନ୍ଦର ଜବ୍, ତମର ଆସନ୍ତା ମାସ ପ୍ରମୋସନ ଅଛି, ତମକୁ ଗୋଟେ କ୍ୱାର୍ଟର ଦିଆଯିବ, ତମକୁ ଗୋଟେ ଗାଡି ଦିଆଯିବ, ତମ ଦରମାଟା ବଢୁଛି, ତମେ ଫରେନ ଟୁର କରିପାରିବ, ସେ ତୁମେ ରହିପାରିବ, ତୁମେ କାହିଁକି ଛାଡୁଛ? ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ସେ ପୁଅଟା କଟକରେ ରହି ପଢିଛି। ସେ ହାଇଦ୍ରାବାଦରେ ରହୁଥିଲା। ସେ ଛାଡିଦେଲା ସେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଆମକୁ ବିଭିନ୍ନ ମାଧ୍ୟମରେ କଥା ହୁଅନ୍ତି ଆଉ ପ୍ରଭୁ କଥା ହେବା ସମୟରେ ଛାଡିବାର ଅଛି। ତାର ସେ ଇଣ୍ଡିଆନ ବସ୍ ଟା ବୁଝିଲା ନାହିଁ, ତାର ଫରେନର ବସ୍ କୁ ଫୋନ କଲା। ସେ ଖ୍ରୀଷ୍ଟିଆନ ଲୋକଟା। ସେ ପଚାରିଲେ, ତୁମେ କାହିଁକି ଜବ୍ ଛାଡିଲ? କଣ ଦରମା କମ ହେଲା କି? ଆଉ ଭଲ ସଂସ୍ଥା ପାଇଲ କି? ସେ କହିଲା, ନାହିଁ, ପ୍ରଭୁ ମତେ ଡାକୁଛନ୍ତି ତାଙ୍କ ସେବା ପାଇଁ। ସେ ବସ୍ ଟା ବହୁତ ଖୁସି ହେଲା, thank you, ଯାଇ ପ୍ରଭୁଙ୍କ ସେବା କର। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯେତେବେଳେ ଆମ ସହିତ କଥା ହୁଅନ୍ତି, ଆପଣ ନାମାନର କଥା ଦେଖନ୍ତୁ। ନାମାନ କେତେଥର ପାଣିରେ ବୁଡ଼ିଲା ପରେ ଭଲ ହେଲା? ସେ ଧୀରେ ଧୀରେ ଭଲ ହେଇନାହିଁ। ପ୍ରଥମ ଥର ବୁଡ଼ିଲା, ଟିକେ ଫିଗର ଭଲ ହେଲା। ଦ୍ୱିତୀୟ ଥର କହୁଣି ଯାଏ ଭଲ ହେଲା। ତୃତୀୟ ଥର କାନ ଗୁଡାକ ଭଲ ହେଲା। ଚତୁର୍ଥ ଥର ହାତ ଟିକେ ଭଲ ହେଲା। ପଞ୍ଚମ ଥର ପେଟ ଭଲ ହେଲା। ସେମିତି ହେଇନାହିଁ। ସେ 6 ଥର ବୁଡ଼ିବା ଯାଏ କିଛି ହେଇନାହିଁ। ସପ୍ତମ ଥର ବୁଡ଼ିଲା ପରେ ବାଇବଲ କହୁଛି ତାର ମାଂସର ଚମଡା ସବୁ ପରିବର୍ତ୍ତନ ହେଲା। କହିବା ପାଇଁ ଚାହେଁ, partial obedience is disobedience. କଣ? Partial obedience is disobedience. ଆପଣ ଯଦି ଆଂଶିକ ବାଧ୍ୟ ହେବେ, ଏଟା ଅବାଧ୍ୟତା ସହିତ ସମାନ। ବାଧ୍ୟ କେମିତି? କମ୍ପ୍ଲିଟଲି ବାଧ୍ୟ ହେବାର ଅଛି। ଆଜି ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୋର ଜୀବନରେ, ମୋର ସେବା କାର୍ଯ୍ୟରେ, ମୋର ଫ୍ୟାମିଲି ଲାଇଫରେ ପ୍ରଭୁ ଅନେକ ଜାଗାରେ ଆପଣଙ୍କ ବାଧ୍ୟ ହେବା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏବେ ପର୍ଯ୍ୟନ୍ତ ଯେତିକି ରେଫରେନ୍ସ ମୁଁ ଆପଣଙ୍କୁ କହିଲି, ଗୋଟେ ରେଫରେନ୍ସରେ ମଧ୍ୟ ପ୍ରଭୁ ବଡ କଥା କହିନାହାନ୍ତି। ନାମାନକୁ କହିନାହାନ୍ତି ଯେ ତୁ ସୁନା ଆଣିଛୁ, କମ ଆଣିଛୁ।
ଆଣିଛୁ, କମ ଆଣିଛୁ, ଡ୍ରେସ କମ ଆଣିଛୁ, ଯା ତୋ ଦେଶକୁ ଯାଇ ଆଉ ଟିକେ ବେଶୀ ବେଶୀ ନେଇ ଆସେ, ଏଇଟା କହିନାହାନ୍ତି। ଖାଲି କହିଲେ, ଯାଅ, ଅମୁକ ନଦୀରେ 7 ଥର ସ୍ନାନ କର, ଭଲ ହେଇଯିବ। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମକୁ ବଡ ବଡ କଥା କୁହନ୍ତି ନାହିଁ, ଛୋଟ ଛୋଟ ବିଷୟ କୁହନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପଦେ ପ୍ରାର୍ଥନା କରିବା। ସମସ୍ତେ ପଦେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ପ୍ରିୟ ପ୍ରଭୁଙ୍କର ସେବକ ସେବିକା ମାନେ, ଆପଣମାନଙ୍କ ମଧ୍ୟରେ ଅନେକ ନେତୃତ୍ୱ ନେଉଛନ୍ତି, ଆପଣମାନଙ୍କ ମଧ୍ୟରେ ଅନେକ ଚର୍ଚ୍ଚର ଦାୟିତ୍ୱରେ ଅଛନ୍ତି, ଆପଣମାନଙ୍କର ଅନେକ ସମସ୍ୟା ଅଛି, ଆପଣଙ୍କର ଫିଜିକାଲ ନିଡ୍ ଅଛି, ଆପଣଙ୍କ ସ୍ପିରିଚୁଆଲ ନିଡ୍ ଅଛି, ଆପଣଙ୍କ ପିଲାମାନଙ୍କ ସମସ୍ୟା ଅଛି, ଆପଣଙ୍କ ହେଲ୍ଥରେ ପ୍ରୋବ୍ଲେମ ଅଛି, ଆପଣଙ୍କ ଜବରେ ପ୍ରୋବ୍ଲେମ ଅଛି, ଗୁଡ଼ାଏ ପ୍ରୋବ୍ଲେମ ଅଛି। ଆଜି ପ୍ରଭୁ ଗୋଟେ କଥା କହୁଛନ୍ତି, ପୁଅରେ ଝିଅରେ, ମୋର ଏଇ ଗୋଟିଏ କଥା ତୁ ମାନିନେ, ମୁଁ ମିରାକଲ କରିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଆପଣଙ୍କ ହେଲ୍ଥରେ ପ୍ରୋବ୍ଲେମ ଅଛି, ପ୍ରଭୁ କହୁଛନ୍ତି ମୋର ଏଇ କଥାଟି ମାନିଯା। ଆପଣଙ୍କ ଚର୍ଚ୍ଚରେ ପ୍ରୋବ୍ଲେମ ଅଛି, ପ୍ରଭୁ କହୁଛନ୍ତି ଏଇ କଥା ତୁ ମୋର ମାନିନେ। ଆପଣଙ୍କ ମିଶନ ଫିଲ୍ଡରେ ପ୍ରୋବ୍ଲେମ ଅଛି, ଆପଣଙ୍କ ଅଫିସରେ ପ୍ରୋବ୍ଲେମ ଅଛି, ଆପଣଙ୍କ ଘରୋଇ ଜୀବନ ପ୍ରୋବ୍ଲେମ ଅଛି, ଗୋଟେ ପ୍ରୋବ୍ଲେମ ଦେଇ ଯାଉଛନ୍ତି, ପ୍ରଭୁ ଯାହା କହୁଛନ୍ତି ଆପଣ ସେତିକି ମାନି ନିଅନ୍ତୁ। ପ୍ରିୟ ପ୍ରଭୁଙ୍କର ଦାସ ଦାସୀ ମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଆସନ୍ତୁ ଟିକେ ଆମେ ଅନେକ ଦେଖିବା ଆମ ଜୀବନରେ ଆମେ ଗୁଡ଼େଇ ଜାଗାରେ ପ୍ରଭୁଙ୍କର ଅବାଧ୍ୟ ହେଇଛୁ। ଆମେ ଭାବିଛୁ ଏଇଟା ତ ସାମାନ୍ୟ ବିଷୟ, ଏଇଟା କଲେ କଣ ହୁଏ? ପ୍ରଭୁ ବଡ ବିଷୟ କୁହନ୍ତି ନାହିଁ, ସାଧାରଣ ବିଷୟ କୁହନ୍ତି। ସାଧାରଣ ବିଷୟ ମାନିଲେ ଅସାଧାରଣ ମିରାକଲ ହୁଏ। ସାଧାରଣ ବିଷୟ ମାନି ଯାଆନ୍ତୁ, ଅସାଧାରଣ ବିଷୟ ଦେଖିବେ। ପ୍ରଭୁଙ୍କ ଦାସ ମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଚର୍ଚ୍ଚର ମେମ୍ବର ମାନଙ୍କୁ କହିବା ପାଇଁ ଚାହେଁ, ଲିଡର୍ସ ମାନଙ୍କୁ କହିବା ପାଇଁ ଚାହେଁ, ଅର୍ଗାନାଇଜେସନର ହେଡ ମାନଙ୍କୁ କହିବା ପାଇଁ ଚାହେଁ। ପ୍ରଭୁ ଆଜି କହିବା ପାଇଁ ଚାହାନ୍ତି, ତୁମେ ଯଦି ମୋର କଥା ମାନିବ, ମୁଁ ୟା ଠାରୁ ବଡ ବଡ ବିଷୟ କରିବି, ୟା ଠାରୁ ମହତ ବିଷୟ କରିବି, ୟା ଠାରୁ ବହୁତ ବଡ ବିଷୟ ମୁଁ କରିବା ପାଇଁ ଚାହେଁ। ଆମର ଅବାଧ୍ୟତା ସକାଶେ ଆମର ମିନିଷ୍ଟ୍ରି ବଢୁନାହିଁ, ଆମର ଅବାଧ୍ୟତା ସକାଶେ ସେବା ବଢୁନାହିଁ, ଆମ ଅବାଧ୍ୟତା ସକାଶେ ହିଲିଂ ଆସୁନାହିଁ, ଆମର ଅବାଧ୍ୟତା ସକାଶେ ଆମର ମିନିଷ୍ଟ୍ରିରେ ମୁଁ ଆଗକୁ ବଢି ପାରୁନାହିଁ। ପ୍ରଭୁ ଯାହା କହୁଛନ୍ତି, ଆମର ପର୍ସନାଲ ଇଗୋ ପାଇଁ ଆମେ କେତେଟା ମାନୁନାହୁଁ। ଆମେ ଭାବୁଛୁ ସିଏ କହିଲେ ମାନିବି କି? ପ୍ରଭୁ ଅନୁଗ୍ରହ କରନ୍ତୁ। ଯୀଶୁଙ୍କ କତିକି 10 କୁଷ୍ଠି ଆସିଲେ, ଯୀଶୁ ସୁସ୍ଥ କରିନାହାନ୍ତି, କହିଲେ ଯାଅ ଯାଜକ ମାନଙ୍କୁ ଦେଖାଅ। They walk by faith. ଆସୁ ଆମେ ମଧ୍ୟ ବିଶ୍ୱାସ ଚାଲିବା ପାଇଁ ଆରମ୍ଭ କରିବା। ଆମ ସେବା କାର୍ଯ୍ୟ ବିଶ୍ୱାସ ଚାଲିବା, ଆମର ପାରିବାରିକ ଜୀବନ ବିଶ୍ୱାସ ଚାଲିବା ପାଇଁ ଆରମ୍ଭ କରିବା। ପରମେଶ୍ୱର ଆଶ୍ଚର୍ଯ୍ୟ କରିବା ପାଇଁ ଆରମ୍ଭ କରିବା। କାରଣ ଆଶ୍ଚର୍ଯ୍ୟ କର୍ମ କରିବା ପ୍ରଭୁଙ୍କ ହସ୍ତର କାର୍ଯ୍ୟ ଅଟେ। ଆଜି ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ କହିବା ପାଇଁ ଚାହେଁ, ଏଲିୟ ବାଧ୍ୟ ହେଲେ। ପ୍ରଭୁ କହିଲେ ଯାଅ, ଆପଣଙ୍କୁ ଲୁଚାଅ। ବେଳେ ବେଳେ ପ୍ରଭୁ ତାଙ୍କର ଦାସ ମାନଙ୍କୁ ସେବାରୁ ଟିକେ ବିରତି ଦିଅନ୍ତି, କୁହନ୍ତି ତୁମେ ଘରେ ବସ। ଦେଖିବେ ପ୍ରଭୁଙ୍କ ଦାସ ମାନଙ୍କର ବେଳେ ବେଳେ ଗୋଡରେ କିଛି ମାଡ଼ ବାଜିଯାଏ, ବାହାରେ ଯାଅ ନାହିଁ ବୋଲି କହିଲେ ବ୍ୟାଣ୍ଡେଜ ବାନ୍ଧିକି ବାହାରେ ଥିବ। ପ୍ରଭୁ କହୁଛନ୍ତି ୱାକ୍, ସେତେବେଳେ ଚାଲନ୍ତୁ। କହୁଛନ୍ତି ବସ, ବସନ୍ତୁ, ରୁହ, ରୁହନ୍ତୁ। ପ୍ରଭୁ ଚାହାନ୍ତି ଆପଣ ମୁଁ ପ୍ରଭୁଙ୍କ ସହିତ ନିଭୃତରେ ସମୟ କାଟିବୁ। ପ୍ରଭୁଙ୍କ ପାଇଁ ଅଧିକ ବ୍ୟବହାର ହେବା ପାଇଁ ଯଦି ଚାହୁଁଛୁ, ପ୍ରଭୁଙ୍କ ସହିତ ଅଧିକ ସମୟ ରହିବା ପାଇଁ ପଡିବ, ଆଣ୍ଠୁରେ ରହିବା ପାଇଁ ପଡିବ, ପ୍ରଭୁଙ୍କ ସାନ୍ନିଧ୍ୟ ରହିବା ପାଇଁ ପଡିବ। ମୋଶା ପ୍ରଭୁଙ୍କ ସହିତ ଥିଲେ, ମୁଖର ରୂପ ମଧ୍ୟ ବଦଳିଗଲା, ଜୀବନ ତ ବଦଳିଗଲା, ମୁଖରେ ତେଜ ଆସିଗଲା। ଆସୁ ଆମେ ପ୍ରଭୁଙ୍କ ସହିତ ରହିବା ପାଇଁ ଆରମ୍ଭ କରୁ, ପ୍ରଭୁ ଯାହା କହୁଛନ୍ତି ମାନିବା ପାଇଁ ଆରମ୍ଭ କରୁ। ପ୍ରାର୍ଥନା କରିବା, ସମସ୍ତେ ସମର୍ପିତ ହେଇଯିବା, କହିବା ପ୍ରଭୁ ମୁଁ କେତେ ଥର ଅବାଧ୍ୟ ହେଇଛି, ପ୍ରଭୁ ମୁଁ କେତେ।